ନମସ୍କାର, ମୁଁ ରଞ୍ଜନ କୁମାର ରଥ, ଇତିହାସ ଅଧ୍ୟାପକ, ଚାର୍ମ ଇନ୍ ହିଷ୍ଟ୍ରି ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାର୍ମ ଇନ୍ ହିଷ୍ଟ୍ରି ସବୁବେଳେ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିଛି ସୁନ୍ଦର ସୁନ୍ଦର ଭିଡ଼ିଓମାନ, ଯେଉଁ ଭିଡ଼ିଓମାନ ରହିଥାଏ ଏକ ଅଭିନବ ପ୍ରୟାସ ଜରିଆରେ। ଏଇଭଳି ଭାବରେ ଆଜି ଆମେ ଆଉ ଏକ ହଟ୍ ଟପିକ୍ ଆଣିଛୁ ଆପଣମାନଙ୍କ ସମ୍ମୁଖକୁ, ଯେଉଁ ଟପିକ୍ ନିଶ୍ଚୟ ଓଡ଼ିଶାର ଘରେ ଘରେ ପରିଚିତ ହେବ ଏବଂ ସମସ୍ତେ ଜାଣିବେ ଯେ ଚାର୍ମ ଇନ୍ ହିଷ୍ଟ୍ରି ତିଆରି କରିଛି ଏକ ଯୁଗାନ୍ତକାରୀ ଅଧ୍ୟାୟ। ଏଇଭଳି ଭାବରେ ଯଦି ଆମେ ଶିକ୍ଷା କଥା ଆଲୋଚନା କରିବା, ବୈଦିକ ଯୁଗ ଆମେ ଫେରିଯିବା। ବୈଦିକ ଯୁଗ କହିଲେ ଆମେମାନେ ବୁଝୁ ଆର୍ଯ୍ୟ ସମାଜ, ଯେଉଁ ଆର୍ଯ୍ୟମାନେ କେନ୍ଦ୍ର ଏସିଆରୁ ଆସିଥିଲେ, ଯେଉଁ ଆର୍ଯ୍ୟମାନେ ହଙ୍ଗେରୀରୁ ଆସିଥିଲେ, ଯେଉଁ ଆର୍ଯ୍ୟମାନେ ସାଉଥ ରଷିଆରୁ ଆସିଥିଲେ, ଯେଉଁ ଆର୍ଯ୍ୟମାନେ ଏହି ଭାରତୀୟ ପୁଣ୍ୟଭୂମିରୁ ସେମାନେ ଜନ୍ମଲାଭ କରିଥିବା ବୋଲି ବିଭିନ୍ନ ସୂତ୍ରରୁ ଆମେ ଜାଣିବାକୁ ପାଇଥାଉ। ଆର୍ଯ୍ୟ କହିଲେ ଆମେ କ'ଣ ବୁଝୁ? ଆର୍ଯ୍ୟ କହିଲେ ଆମେ ବୁଝୁ ସଚରିତ୍ରବାନ ବ୍ୟକ୍ତି। ଆର୍ଯ୍ୟ କହିଲେ ଆମେ ବୁଝୁ ମୁକ୍ତ ଜାତ। ଆର୍ଯ୍ୟ କହିଲେ ଆମେ ବୁଝୁ ସ୍ୱାଧୀନ ଚିନ୍ତକ। ଏଇଭଳି ଭାବରେ ଯେତେବେଳେ ଆର୍ଯ୍ୟ ଯୁଗ ଆରମ୍ଭ ହେଲା, ସେଇ ବୈଦିକ ଯୁଗ ଆମେ ଯାହାକୁ କହୁଛେ, ବୈଦିକ ଯୁଗର ଶିକ୍ଷା ବ୍ୟବସ୍ଥାର ହିଁ ଭାରତରେ ଶିକ୍ଷା ବ୍ୟବସ୍ଥାର ଆରମ୍ଭ ହୋଇଥିବାର ସୂଚନା ମିଳିଥାଏ। ପ୍ରଥମତଃ ଆମେ ଦେଖୁ କ'ଣ ନା ଗୁରୁକୁଳ ଆଶ୍ରମମାନଙ୍କରେ ତର୍କଶାସ୍ତ୍ର, ଇତିହାସ, ଗଣିତ ଓ ବ୍ୟାକରଣ ସମ୍ବନ୍ଧରେ ଶିକ୍ଷାଦାନ ଦିଆଯାଇଥାଏ। ଏଇଭଳି ଭାବରେ ଆଜିର ଜଗତୀକରଣ ଯୁଗରେ ଶିକ୍ଷା ବ୍ୟବସ୍ଥା ପୃଥିବୀର କୋଣେ ଅନୁକୋଣରେ ବ୍ୟାପି ଯାଇଛି। ଯେତେବେଳେ ସାଧାରଣତଃ ଆମେ କହିଥାଉ ମଣିଷର ମୌଳିକ ଆବଶ୍ୟକତା କହିଲେ କ'ଣ ବୁଝୁ? ଖାଦ୍ୟ, ବସ୍ତ୍ର, ବାସଗୃହ। କିନ୍ତୁ ଆଜିର ସମାଜରେ ବଦଳି ଯାଇଛି ମଣିଷର ଏ ତିନୋଟି ମୌଳିକ ଆବଶ୍ୟକତା। ଏ ତିନୋଟି ମୌଳିକ ଆବଶ୍ୟକତା ସହିତ ଆଉ ଦୁଇ ଗୋଟି ମୌଳିକ ଆବଶ୍ୟକତା ଏଥିରେ ଯୋଡ଼ି ହୋଇଯାଇଛି। ଗୋଟେ ହେଉଛି ହେଲ୍ଥ, ଆଉ ଗୋଟିଏ ହେଉଛି ଏଜୁକେସନ୍। ଗୋଟେ ହେଉଛି ଶିକ୍ଷା, ଆଉ ଗୋଟେ ହେଉଛି ସ୍ୱାସ୍ଥ୍ୟ। ତେଣୁ ଆଜିର ଶିକ୍ଷା ବ୍ୟବସ୍ଥା କିଭଳି ଭାବରେ ଅଛି, ଆଜି ଶିକ୍ଷା ବ୍ୟବସ୍ଥା ଦ୍ୱାରା ଆମେମାନେ ଠିକ୍ ଭାବେ ଉପକାର ପାଉଛୁ ନା ନାହିଁ? ତେଣୁ ଏହି ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାରୀ ବିଦ୍ୟାଳୟ, ଯାହାକୁ ଆମେ କହୁଛେ ଗଭର୍ଣ୍ଣମେଣ୍ଟ ସ୍କୁଲ, ଅନ୍ୟପଟେ ଦେଖୁଛେ କ'ଣ ନା ବେସରକାରୀ ବିଦ୍ୟାଳୟ, ଯାହାକୁ ଘରୋଇ ସ୍କୁଲ ବା ପ୍ରାଇଭେଟ୍ ସ୍କୁଲ ଆମେ କହୁଛୁ। ଏହି ସରକାରୀ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଏଇଭଳି ଏକ ହଟ୍ ଟପିକ୍ ନେଇକି ମୁଁ ଦୁଇ ଜଣ ବିଜ୍ଞ, ଜ୍ଞାନୀ, ବିଦ୍ୱାନ, ବାଗ୍ମୀ ଏଇଭଳି ଦୁଇ ଜଣଙ୍କୁ ଆଜି ମୁଁ ମୋ ଷ୍ଟୁଡ଼ିଓକୁ ନେଇକି ଆସିଛି, ଯେଉଁମାନେ ତାଙ୍କର ଉତ୍ତର ରଖିବେ ଆପଣମାନଙ୍କ ସମ୍ମୁଖରେ। ଜଣେ ହେଉଛନ୍ତି ଆମର ବନ୍ଦେ ମାତରମ୍ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁନୀଲ କୁମାର ଲେଙ୍କା, ଅନ୍ୟପଟେ ଅଛନ୍ତି ମୋର ଅତି ନିକଟତମ ଜଣେ ପରିଚିତ ସାର୍, ଯାହାକୁ ଆମେ ଜଣେ ବାଗ୍ମୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ସହିତ ଜଣେ ସିଏ ବିଶିଷ୍ଟ ଶିକ୍ଷାବିତ୍ ଏବଂ ୟୁଟ୍ୟୁବର ଅନନ୍ତ କୁମାର ନନ୍ଦ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସ୍ୱାଗତ ସହିତ ଆମେ ଆଜିର ହଟ୍ ଡିସ୍କସନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ଅନନ୍ତ ସାର୍ଙ୍କୁ ମୋର। ସାର୍, ଆପଣ ମୋତେ କହିବେ, 21st century ଯାହାକୁ ଆମେ କହୁଛେ ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ, ଏ ଏକବିଂଶ ଶତାବ୍ଦୀ ଯାହାକୁ ଆମେ କହୁଛେ ଜଗତୀକରଣ ଯୁଗ, ଏଥିରେ ଆମେ ଦେଖୁଛେ ଘରୋଇ ସ୍କୁଲ ମାନେ ବା ଯାହାକୁ ଆମେ କହୁଛେ ପ୍ରାଇଭେଟ୍ ସ୍କୁଲ, ଚାକଚକ୍ୟ ପରିବେଶ, ଆସବାବପତ୍ର, ଭିତ୍ତିଭୂମି, ପ୍ରକୃତରେ ଏହା କ'ଣ ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିଛି କି?
ନିଶ୍ଚିନ୍ତ ଭାବରେ। ଯଦି ଭିତ୍ତିଭୂମି ଆଜି ପ୍ରଭାବିତ କରିନଥାନ୍ତା, ତାହେଲେ ଆପଣ ଠିକ୍ 10 ବର୍ଷ ତଳକୁ ଫେରିଯାଆନ୍ତୁ। ସେ ସମୟରେ ଆମେ ଦେଖିଥିଲେ ଏତେ ପ୍ରାଇଭେଟ୍ ସ୍କୁଲ ପ୍ରତି ଆଗ୍ରହ କୌଣସି ଛାତ୍ରଛାତ୍ରୀ, କୌଣସି ଅଭିଭାବକମାନଙ୍କର ସୃଷ୍ଟି ହେଇନଥିଲା, କିନ୍ତୁ ଆଜି ସୃଷ୍ଟି ହେଇଛି। କାହିଁକି ନା ତା'ର ବହୁତ ସାରା ଦିଗ ଅଛି। ପ୍ରଥମ ଦିଗ ହେଉଛି ଆମେ ସରକାରୀ ସ୍କୁଲ ଉପରେ, ସରକାରୀ ଶିକ୍ଷା ବ୍ୟବସ୍ଥା ଉପରେ ଭରସା କରିପାରୁନେ। ସରକାରୀ ଶିକ୍ଷା ବ୍ୟବସ୍ଥା ଭରସା କରି କାହିଁ ପାରୁନେ? ଶିକ୍ଷକ ଅଭାବ, ଶ୍ରେଣୀଗୃହ ଅଭାବ, ଶିକ୍ଷକମାନଙ୍କୁ ଠିକ୍ ଭାବରେ ମନିଟରିଂ କରାଯିବା ଉଚିତ ହେବା କଥା, କିନ୍ତୁ ହେଇପାରୁନି। ଏବଂ ଆମର ବିଶେଷ କରି ଆମେ ଦେଖୁଛେ ସରକାରୀ ଶିକ୍ଷା ବ୍ୟବସ୍ଥା ଯେଉଁ ପାଠ୍ୟକ୍ରମ ଆମେ ପ୍ରଚଳିତ କରୁଛେ, ସେ ପାଠ୍ୟକ୍ରମରେ ତୃତୀୟ ଶ୍ରେଣୀରୁ ଇଂରାଜୀ ଆରମ୍ଭ ହେଉଛି। ପିଲାଟି ତୃତୀୟ ଶ୍ରେଣୀରୁ ଇଂରାଜୀ ବର୍ଣ୍ଣମାଳା ଶିଖୁଛି।
ଯେଉଁଠିକି ଆପଣ ଦେଖିବେ ପ୍ରି ପ୍ରାଇମେରୀ ଷ୍ଟେଜ୍ ଯେଉଁ ପ୍ରାଇଭେଟ୍ ସ୍କୁଲରେ ସେମାନେ ଇଂରାଜୀ ଭାଷା ଶିଖୁଛନ୍ତି, ହିନ୍ଦୀ ଭାଷା ଶିଖୁଛନ୍ତି ଏବଂ ସରକାରୀ ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଆପଣ ଦେଖିବେ ହିନ୍ଦୀ ଭାଷା ସେ ଶିଖୁଛନ୍ତି, ଯେଉଁଠିକି ନିଶ୍ଚିନ୍ତ ଭାବରେ ଜଣେ ଗାର୍ଡ଼ିଆନ୍ ହିସାବରେ ଜଣେ ଚାହିଁବ ମୋ ପିଲାଟି ତିନୋଟି ଭାଷାର ଅଧିକାରୀ ହେଉ, ସେ ପୁଣି ପ୍ରି ପ୍ରାଇମେରୀ ଷ୍ଟେଜ୍ରୁ। କିନ୍ତୁ ତା ଭିତରେ ବି ଆମେ ଦେଖୁଛେ ଏଥିରେ ଗରିବ ଶ୍ରେଣୀର ପିଲା, ଓଡ଼ିଶା ଆମେ ଜାଣିଛେ ବହୁତ ଗରିବ ଭିତ୍ତିଭୂମି ଆମର, ଗରିବ ଶ୍ରେଣୀର ପିଲା, ଗରିବ ଶ୍ରେଣୀର ଅଭିଭାବକ ଏମାନେ ବଳି ପଡ଼ିଯାଉଛନ୍ତି। ଏମାନଙ୍କ ପାଖରେ ଅର୍ଥର ଅଭାବ, ଏମାନେ ସେ ଇନଫ୍ରାଷ୍ଟ୍ରକ୍ଚର ଯାହା ରହିଛି ପ୍ରାଇଭେଟ୍ ସ୍କୁଲର ତାକୁ ଆଡ଼ପ୍ଟ କରିପାରୁନାହାନ୍ତି, ସେଠି ପଢ଼ିବାର ସୁଯୋଗ ପାଉନାହାନ୍ତି, ସେଥିରୁ ବଞ୍ଚିତ ହେଉଛନ୍ତି। କେବଳ ଧନୀ ବର୍ଗର ବ୍ୟକ୍ତି ଯାହାର ପଇସା ଅଛି ସେମାନେ ପଢ଼ିପାରୁଛନ୍ତି। ଯାହାକି ଆମେ ଆଗରୁ କହୁଥିଲେ ଚାଟ ଘର ପିଲା ଚାଟ, ଛାଟ ଘର ପିଲା ଛାଟ, ବର୍ତ୍ତମାନ ସେୟା ହିଁ ଦେଖାଯାଉଛି ପରିସ୍ଥିତି। ଏବଂ ଆମେ ଯଦି କହିବା ଅନ୍ୟ ଗୋଟେ ଦିଗକୁ ଯିବା, ରିସେଣ୍ଟ ଆପଣ ଦେଖିଥିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଛନ୍ତି ମାଗଣା, ସେମାନଙ୍କୁ ବି ସୁଯୋଗ ଦିଆଗଲା, 25% ସିଟ୍ ତାଙ୍କର ପାଇଁ ସଂରକ୍ଷଣ ରଖାଗଲା ପ୍ରାଇଭେଟ୍ ସ୍କୁଲରେ, ମାଗଣା ପଢ଼ିବେ ସେମାନେ। ଏବଂ ସମସ୍ତ ପ୍ରାଇଭେଟ୍ ସ୍କୁଲ ତାଙ୍କୁ କୁହାଗଲା ଯେ ତୁମେ ସରକାରୀ ପୋର୍ଟାଲ ଖୋଲାଗଲା, ସେଥିରେ ରେଜିଷ୍ଟର କର ଏବଂ ସେଥିରେ ପ୍ରାଇଭେଟ୍ ସ୍କୁଲରେ ବି ଗଭର୍ଣ୍ଣମେଣ୍ଟ ପିଲା ମାଗଣା ପଢ଼ିପାରିବେ, ଗୋଟେ ଗରିବ ପିଲାର ପିଲା ମାଗଣା ପଢ଼ିପାରିବେ ଯାହାର ବିଲୋ ପଭର୍ଟି ଲାଇନ୍ ଯିଏ ଆସୁଛନ୍ତି। କିନ୍ତୁ ରିସେଣ୍ଟ ଆପଣ ରିପୋର୍ଟ ଦେଖିଥିବେ ଗତକାଲି ଓଡ଼ିଶାରେ 39,000 ସିଟ୍ ରହିଛି ଯେଉଁଟାକି ଗରିବ ଶ୍ରେଣୀ ପିଲାମାନଙ୍କ ପାଇଁ ମାଗଣା ପଢ଼ିବା ପାଇଁ, କିନ୍ତୁ ସେଥିରେ ଏନରୋଲମେଣ୍ଟ ହେଇଛି 5100। ତ ଏଥିରୁ ଜଣାପଡ଼ୁଛି ଯେ ଗରିବ ଶ୍ରେଣୀର ପିଲାଟିଏ ମଧ୍ୟ ପ୍ରାଇଭେଟ୍ ସ୍କୁଲରେ ପଢ଼ିବାକୁ ଆଗ୍ରହ ଦେଖାଉନି। କାହିଁକି ନା ହୁଏତ ସେ ବିଷୟରେ ଅବଗତ ନାହିଁ, ହୁଏତ ସେ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଏବଂ ପ୍ରାଇଭେଟ୍ ସ୍କୁଲରେ ପଢ଼େଇକି ତା ପିଲାଟାକୁ ସେ ଟ୍ୟୁସନ୍ ଦେବ, ବିଭିନ୍ନ ସେକ୍ଟରରେ ତାକୁ ଟ୍ରେନ୍ କରିବ, ସେଥିପାଇଁ ତା'ର ମନୋବଳ ସେ ଦୃଢ଼ କରିପାରୁନି ଏବଂ ସେ ସେତିକି ସତ୍ସାହସ ଜୁଟେଇ ପାରୁନି। ଏସବୁ ବ୍ୟବସ୍ଥାକୁ ଦେଖିଲେ ନିଶ୍ଚିତ ଭାବରେ ଇନଫ୍ରାଷ୍ଟ୍ରକ୍ଚର ପ୍ରଭାବିତ କରିଛି। କିନ୍ତୁ ତାପରେ ବି ଆମେ କହିବା ସରକାର ଦିଲ୍ଲୀ ମଡ଼େଲକୁ ଆପଣାନ୍ତୁ। ଦିଲ୍ଲୀରେ ବି ଇନଫ୍ରାଷ୍ଟ୍ରକ୍ଚର 5 ବର୍ଷ ତଳେ ବହୁତ ଖରାପ ଥିଲା, ଆଜି ଦେଖିବେ ଛାତରୁ ପାଣି ଗଡ଼ୁଥିଲା, ଆଜବେଷ୍ଟରୁ ପାଣି ଗଡ଼ୁଥିଲା, ଆଜି ସୁଇମିଂ ପୁଲ୍ ଅଛି, ଜିମ୍ ଅଛି। ବାର୍ଷିକ 16,000 କୋଟି ଟଙ୍କାର ସରକାର ବଜେଟ୍ କରୁଛନ୍ତି ଦିଲ୍ଲୀ ସ୍କୁଲର ଶିକ୍ଷା ବ୍ୟବସ୍ଥା ପାଇଁ, ଯାହାକି ଦିଲ୍ଲୀ ଆପଣ ଦେଖିବେ ବଜେଟ୍ର ପାଖାପାଖି 42%, କିନ୍ତୁ ଓଡ଼ିଶାରେ 6% ବି ଛୁଇଁ ପାରୁନି। NEP 2020 ଅନୁସାରେ 6% କେନ୍ଦ୍ର ସରକାର ରେକମେଣ୍ଡ କରିଛନ୍ତି, 6% ବି ଛୁଇଁ ପାରୁନି, 3%, 2.5%ରେ ସୀମିତ ରହୁଛି। ତେଣୁ ସରକାର ଓଡ଼ିଶାର ଗଭର୍ଣ୍ଣମେଣ୍ଟ ସ୍କୁଲ ବି ସେଇଭଳି ଡେଭଲପ୍ କରାନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାନ୍ତୁ, ଯାହାଫଳରେ ଗରିବ ପିଲାଟିଏ ମଧ୍ୟ ସେଭଳି ଉଚ୍ଚମାନର ଶିକ୍ଷା ପାଇବା ପାଇଁ ତାର ସେ ଠିକ୍ ପାଇପାରିବ ଶିକ୍ଷା ଏବଂ ସେ ବି ଦିନେ କମ୍ପିଟ୍ କରିପାରିବ ପ୍ରାଇଭେଟ୍ ସ୍କୁଲ ପିଲାମାନଙ୍କ ସହିତ।
ଧନ୍ୟବାଦ ସାର୍। ଆଚ୍ଛା ସୁନୀଲ ସାର୍, ଆପଣ କୁହନ୍ତୁ, ଅନନ୍ତ ସାର୍ଙ୍କର ଉତ୍ତର କେତେ ଦୂର ଯଥାର୍ଥ ବା କେତେ ଦୂର ଠିକ୍, ସେ ବିଷୟରେ ଟିକେ ଆପଣ କହିବେ।
ସର୍ବପ୍ରଥମେ ମୋର ସବୁ ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ଏବଂ ଏଇଠି ମୁଁ କହି ରଖିବି କି ବର୍ତ୍ତମାନ ମୁଁ ଜଣେ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟରତ, କିନ୍ତୁ ଏଇ ଅଳ୍ପ ବୟସ ଅବଧି ମଧ୍ୟରେ ମୁଁ ମଧ୍ୟ ମୋର 2 ବର୍ଷର ଜଣେ ବେସରକାରୀ ଶିକ୍ଷକ ହିସାବରେ ଫ୍ରିଡ଼ମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ମୁଁ ମଧ୍ୟ ଶିକ୍ଷକତା କରୁଥିଲି ଏବଂ ପରବର୍ତ୍ତୀ ସମୟରେ ମୁଁ 6 ବର୍ଷର ଅଭିଜ୍ଞତା ସରକାରୀ ସ୍କୁଲରେ ମଧ୍ୟ ମୁଁ ହାସଲ କରିଛି। ଏବଂ କହିବାକୁ ଗଲେ ଶିକ୍ଷା କ୍ଷେତ୍ରରେ କିଛି ମାତ୍ରାରେ ସରକାରୀ ଆଉ ବେସରକାରୀ ଉଭୟ ସ୍ତରରେ କିଞ୍ଚିତ ମାତ୍ରାରେ ମୁଁ ଅଭିଜ୍ଞତା ହାସଲ କରିଛି। ଏବଂ ସାର୍ ଯେଉଁ କଥା କହି ରଖିଲେ ଯେ ଚାକଚକ୍ୟ, ଇନଫ୍ରାଷ୍ଟ୍ରକ୍ଚର ଏଇସବୁ ବ୍ୟବସ୍ଥା କଥା କହିଲେ ଠିକ୍ କଥା, ନିଶ୍ଚିନ୍ତ ଯୁଗର ଅଗ୍ରଗତି ସଙ୍ଗେ ସଙ୍ଗେ ଆମକୁ ତାଳ ଦେଇ ଯିବାକୁ ପଡ଼ିବ, ଆଗେଇବାକୁ ପଡ଼ିବ। ଏକବିଂଶ ଶତାବ୍ଦୀରେ ସେ ଚାକଚକ୍ୟକୁ ଆମକୁ ଆପଣେଇବାକୁ ପଡ଼ିବ। କିନ୍ତୁ ତଥାପି ଆମେ ଆମର ଯେଉଁ ଆର୍ଯ୍ୟ ସଭ୍ୟତା ସଂସ୍କୃତି ଠାରୁ ଆମେ ଦୂରେଇ ଯାଇପାରିବା ନାହିଁ। ତାହେଲେ ଶିକ୍ଷାର ଯେଉଁ ମୌଳିକ ଉଦ୍ଦେଶ୍ୟ ରହିଛି, ମୌଳିକ ଲକ୍ଷ୍ୟ ରହିଛି, ପ୍ରାଚୀନ କାଳରେ ଗୁରୁକୁଳରୁ ମଧ୍ୟ ଆମର ବହୁତ ମହାମାନବ, ଗୋପବନ୍ଧୁଙ୍କ କଥା ଦେଖନ୍ତୁ, ବହୁ ମହାମାନବ ମହାମନୀଷୀ ଏମାନେ ଉଦ୍ଭବ ହେଇଛନ୍ତି। ଏବଂ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ହେଉଛି ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିକାଶ କରିବା। ଜଣେ ବ୍ୟକ୍ତିତ୍ୱର ବିକାଶ ଯଦି ଆମେ କରିପାରିଲେ, ଗୋଟେ ଭଲ ମଣିଷଟେ ତିଆରି କରିପାରିଲେ, ଏହା ଶିକ୍ଷାର ମୌଳିକ ଉଦ୍ଦେଶ୍ୟ ବା ଲକ୍ଷ୍ୟ ରହୁଛି। ତ କେଉଁଠି ନା କେଉଁଠି ଯଦିଓ ଏଇ ବିଲ୍ଡିଂ ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ଏସବୁର ଆବଶ୍ୟକତା ରହିଛି ଏବଂ ସରକାର ଏ ଦିଗରେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ଆପଣମାନେ ଦେଖିବେ ବିଗତ 5-10 ବର୍ଷରେ ଓଡ଼ିଶାରେ ମଧ୍ୟ ସରକାରୀ ବିଦ୍ୟାଳୟର ଚିତ୍ରରେ ବହୁ ମାତ୍ରାରେ ପରିବର୍ତ୍ତନ ହେଇଛି। ଏଇ ନିକଟ ଅତୀତରେ ଆପଣମାନେ ଦେଖିପାରିବେ ଆମର କେନ୍ଦ୍ରାପଡ଼ା ଜିଲ୍ଲାର କଲେକ୍ଟରଙ୍କ ପୋର୍ଟାଲରେ ସେ ଯେଉଁ ଛାଡ଼ିଛନ୍ତି ଚିତ୍ର ଗୁଡ଼ିକ, ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଧ୍ୟୁଷିତ ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଏଭଳି ବିଦ୍ୟାଳୟ ସୃଷ୍ଟି ହେଇଛି, ସେଠି ମଧ୍ୟ ଆପଣ ସୁଇମିଂ ପୁଲ୍ ଦେଖିବାକୁ ପାଇବେ ଏବଂ ଅତି ଉଚ୍ଚମାନର କ୍ଲାସରୁମ୍ ଆପଣ ଦେଖିବାକୁ ପାଇବେ। ଆପଣ ନିଶ୍ଚୟ ତାକୁ ଦେଖିକି ଆପଣଙ୍କ ମନରେ ଶଙ୍କା ସୃଷ୍ଟି ହେବ, ଇଏ କ'ଣ ସେଇ ଅଧ୍ୟୁଷିତ ଅଞ୍ଚଳ? ତେଣୁ ଶିକ୍ଷାର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି, ଯଦିଓ ତାକୁ ସାଧନ କରିବାରେ ବିଭିନ୍ନ ମାଧ୍ୟମ କାର୍ଯ୍ୟକାରୀ ହେଉଛି, ସରକାରୀ ବେସରକାରୀ ସ୍ତରରେ ଉଦ୍ୟମ ଚାଲିଛି, କିନ୍ତୁ ଏ ସରକାରୀ ବେସରକାରୀ ଲଢ଼େଇ ଠାରୁ ଶିକ୍ଷା ବ୍ୟବସ୍ଥା ଆଜ୍ଞା ବହୁତ ଉର୍ଦ୍ଧ୍ୱରେ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା ଉଚିତ ଯେ ଯେକୌଣସି ଆମକୁ ଯେଉଁ ଉତ୍ସ ରହିଛି, ଶିକ୍ଷା ଯେଉଁଠି ମିଳୁଛି, ଆମେ ତାକୁ ଗ୍ରହଣ କରିବା ଦରକାର ଏବଂ ଶିକ୍ଷାର ଯେଉଁ ମାନ ରହିଛି, ଶିକ୍ଷାର ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି, ତାକୁ ଆମେ ହାସଲ କରିବା ଦରକାର।
ପରବର୍ତ୍ତୀ କ୍ୱେଶ୍ଚିନ୍ ସୁନୀଲ ସାର୍ଙ୍କ ପାଇଁ। ସାର୍, ମୁଁ ଦେଖି ଆସିଛି ପ୍ରାୟ Sai International School, Delhi Public School, Mother Public School, DAV School, Xavier School, ଯେଉଁଠି ଆମେ ଦେଖୁଛେ ପ୍ରଶାସନିକ ବ୍ୟବସ୍ଥା ଏତେ ଭାବରେ ଷ୍ଟ୍ରଙ୍ଗ ଯେ ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଉର୍ଦ୍ଧ୍ୱକୁ ନେବା ପାଇଁ ବହୁତ ଭାବରେ ପ୍ରଶାସନିକ ଭୂମିକା ଅଧିକ ଥାଏ। କିନ୍ତୁ ଆମେ ଯେତେବେଳେ ଦେଖୁଛେ ସରକାରୀ ସ୍ତରରେ ଯେତେବେଳେ ପଳେଇ ଆସୁଛୁ, ସରକାରୀ ସ୍ତରରେ ପ୍ରଶାସନିକମାନଙ୍କର ଭୂମିକା କ'ଣ ରହିବା ଆବଶ୍ୟକ ସାର୍, ସେ ବିଷୟରେ ଆପଣ ଟିକେ ଆପଣ ମତାମତ ଦେବେ ସାର୍।
ରଞ୍ଜନ ସାର୍, ଭଲ ପ୍ରଶ୍ନଟେ ଆପଣ ପଚାରିଛନ୍ତି। ନିଶ୍ଚିନ୍ତ ଶିକ୍ଷା ବ୍ୟବସ୍ଥା ହେଉ ବା ଯେକୌଣସି ବ୍ୟବସ୍ଥାକୁ ଆମେ ଦେଖିବା, ସେଠି ପ୍ରଶାସନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। କାହିଁକି ନା ଯଦି ପ୍ରଶାସନ ବା ମନିଟରିଂ ପ୍ରୋସେସ୍ ନ ରହେ, ଗ୍ରାସରୁଟ୍ ଲେବୁଲରୁ ଅତି ନିମ୍ନ ସ୍ତରରୁ ଯଦି ପ୍ରଶାସନିକ ବ୍ୟବସ୍ଥା ସଠିକ୍ ନ ହୁଏ, ତାହେଲେ କୌଣସି ଏକ ବ୍ୟବସ୍ଥା ଦିଗହରା ହେଇଯିବାର ଚାନ୍ସେସ୍ ଥାଏ। ତାହେଲେ ଶିକ୍ଷା ବ୍ୟବସ୍ଥା ଯାହାକି ଗୋଟେ ଶିଶୁ ବା ଛାତ୍ରଛାତ୍ରୀଙ୍କର ଜୀବନ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ତେଣୁ ସେଠି ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବା ଦରକାର। ତାହେଲେ ଶିକ୍ଷା କ୍ଷେତ୍ରରେ ବା ବିଶେଷ କରି ଆମର ଯେଉଁ ସରକାରୀ ବିଦ୍ୟାଳୟ ରହିଛି, ସେଠି ପ୍ରଶାସନିକ ବ୍ୟବସ୍ଥା ଦିଗହରା ବୋଲି ଆପଣ କହିପାରିବେ ନାହିଁ ବା ମୁଁ ଏଥିରେ ସହମତ ହେବି ନାହିଁ। କାହିଁକି ନା ଆଜିକା ଡେଟ୍ରେ ଆପଣ ଯଦି ଦେଖିବେ, ତାହେଲେ ବିଦ୍ୟାଳୟ ସ୍ତରରେ ମଧ୍ୟ ପ୍ରଶାସନିକ ବ୍ୟବସ୍ଥା ଅତ୍ୟନ୍ତ ସୁଦୃଢ଼ ହେଲାଣି। ଆପଣ ଦେଖିବେ ଯେଉଁ ପ୍ରତି କ୍ଲାସ୍ରେ କ୍ଲାସ୍ ଟିଚରଙ୍କୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଉଛି। ଏହାକୁ ମନିଟରିଂ କରିବା ପାଇଁ କ'ଣ ହେଇଛି ନା ପ୍ରଧାନ ଶିକ୍ଷକ ରହିଛନ୍ତି। ପ୍ରଧାନ ଶିକ୍ଷକ ପ୍ରତ୍ୟେକ କ୍ଲାସ୍କୁ ମାଇନ୍ୟୁଟଲି ଅବଜର୍ଭ କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଆପଣମାନେ ଜାଣିଥିବେ ଯେ ସେମାନେ ପ୍ରତ୍ୟେକ ଦିନ ତାଙ୍କର ଯେତେବେଳେ କ୍ଲାସ୍ ନ ରହୁଛି, ସେମାନେ ଅନ୍ୟ କ୍ଲାସ୍ ଗୁଡ଼ିକୁ ସେମାନେ ମନିଟର କରିବେ ଏବଂ ତତ୍କ୍ଷଣାତ୍ ସେମାନେ ପିରିୟଡ଼ ସରିବା କ୍ଷଣି ସାର୍ମାନଙ୍କୁ କ'ଣ କରିବେ ନା ଫିଡ଼ବ୍ୟାକ୍ ଦେବେ ଯେ ଏଇ ଏଇ ଏରିଆରେ ତୁମର ସୁଧାର ଆଣିବା ଆବଶ୍ୟକତା ରହିଛି। ତାହେଲେ ପ୍ରଶାସନିକ ଯେଉଁ ନୀତି ନିୟମ ରହିଛି, ତାକୁ ସଫଳ ରୂପାୟନ କରିବାରେ କ'ଣ ହେଉଛି ନା ବିଭିନ୍ନ ଦିଗକୁ ଧ୍ୟାନ ଦେବାକୁ ପଡ଼ିବ ବା ବିଭିନ୍ନ ଦିଗର ଭୂମିକା ରହୁଛି, ଯେଉଁଠିକି ଶିକ୍ଷକମାନେ ମଧ୍ୟ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି, ତାକୁ କେମିତି ପାଳନ କରାଯିବ। ଏବଂ ଏଇ ପ୍ରଶାସନିକ ଯେଉଁ ନୀତି ନିୟମ ରହିଛି, ଏହାକୁ ସଠିକ୍ ଭାବରେ ଅନୁପାଳନ କରିବା ପାଇଁ ଆମର ଯେଉଁ ଗାର୍ଡ଼ିଆନ୍ ମାନେ ବା ଅଭିଭାବକମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ସଚେତନତା ଗୋଟେ ବଡ଼ ବାର୍ତ୍ତାବହ ବା ଗୋଟେ ବଡ଼ ଭୂମିକା ଗ୍ରହଣ କରୁଛି ଯେ ପ୍ରକୃତରେ ଏଠି ଅଭିଭାବକମାନେ, ଏଠି ଛାତ୍ରଛାତ୍ରୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ କେତେ ଦୂର ଶିକ୍ଷା ପ୍ରତି ସେମାନେ ସଚେତନ। ତେଣୁ ସଚେତନତା ଗୋଟେ ଯେଉଁ ନୀତି ନିର୍ଦ୍ଧାରଣ କରାଯାଇଛି ପ୍ରଶାସନିକ ସ୍ତରରେ, ତାକୁ ସଫଳ ଭାବରେ ରୂପାୟନ କରିବାରେ ସଚେତନତା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏବଂ ନିଶ୍ଚିତ ରୂପରେ ମୁଁ ଏଥିରେ ସହମତ ହେବି ଯେ ବିଦ୍ୟାଳୟ ସ୍ତରରେ ଆମର ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି, ସିଆର୍ସିଙ୍କ ଠାରୁ ଆରମ୍ଭ କରି, ବିଇଓଙ୍କ ଠାରୁ ଆରମ୍ଭ କରି, ଡିଓଙ୍କ ଠାରୁ ଆରମ୍ଭ କରି ଶିକ୍ଷା ସଚିବ ଏବଂ ମନ୍ତ୍ରୀ ସମସ୍ତେ, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଶିକ୍ଷାକୁ ବହୁତ ଗୁରୁତ୍ୱ ଦିଆଯାଉଛି, ବଜେଟରେ ଏଥିପ୍ରତି ସ୍ୱତନ୍ତ୍ର ସ୍ଥାନ ଦିଆଯାଇଛି ଏବଂ ପ୍ରଶାସନିକ ସ୍ତରରେ କେମିତି ଗ୍ରାସରୁଟ୍ ଲେବୁଲ୍ ପିଲାଠାରୁ ଆରମ୍ଭ କରି ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହେବେ ଏବଂ ଶିକ୍ଷାର ଯେଉଁ ମୌଳିକ ଲକ୍ଷ୍ୟ ରହିଛି ତାକୁ ସାଧନରେ ଆମେ ସହାୟକ ହୋଇପାରିବା, ସମସ୍ତେ ସଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି।
ଆଚ୍ଛା, thank you sir. ବର୍ତ୍ତମାନ ଅନନ୍ତ ସାର୍, ଆପଣ କୁହନ୍ତୁ, ସୁନୀଲ ସାର୍ଙ୍କର ଉତ୍ତର ପ୍ରଶାସନିକ ବ୍ୟବସ୍ଥାକୁ ଆଗକୁ ସରକାରୀ ସ୍ତରରେ ସୁଦୃଢ଼ କରିବ ନା ସୁଦୃଢ଼ କରିବ ନାହିଁ?
ମୁଁ ସାର୍ଙ୍କ ମତରେ ସହମତ, କିନ୍ତୁ ସମ୍ପୂର୍ଣ୍ଣ ଆନ୍ସର୍ ନୁହେଁ। କାହିଁକି ଏଇ ପ୍ରଶାସନିକ ବ୍ୟବସ୍ଥା ସରକାରୀ ସ୍କୁଲ ସ୍ତରରେ କୁହନ୍ତୁ, ବେସରକାରୀ ସ୍କୁଲ କୁହନ୍ତୁ, ବିଭିନ୍ନ ସ୍ତରରେ ଟିକେ ଟିକେ ଖିଲାପ କରୁଛନ୍ତି। କେମିତି ଖିଲାପ କରୁଛନ୍ତି ମୁଁ କହୁଛି।
ତ ଏଇ 2 ବର୍ଷ ହେଲା ପ୍ୟାଣ୍ଡେମିକ୍ରେ ସ୍କୁଲ ବନ୍ଦ ରହିଛି। ଆମେ କହୁଛେ ଆମେ ସ୍କୁଲ ଯାଉଛେ, ଆମେ ପିଲାଙ୍କୁ ପାଠ ପଢ଼ଉଛେ, ଠିକ୍ ଅଛି, ତାହେଲେ ପେପର ଆର୍ଟିକଲରେ କାହିଁ ପ୍ରକାଶ ପାଉଛି ଏଇ ଶିକ୍ଷକ 3 ମାସ ହେଲା ସ୍କୁଲ ଆସିନାହାନ୍ତି? କାହିଁକି ଏଇ ଶିକ୍ଷକଙ୍କ ଉପରେ ଆକ୍ସନ୍ ନିଆଯାଉଛି, ସେ 6 ମାସ ହେଲା ସ୍କୁଲ ଆସିନାହାନ୍ତି, ତାଙ୍କ ଦରମା ବନ୍ଦ କରାଯାଉଛି? ତାହେଲେ 6 ମାସ ହେଲା ସେ ସ୍କୁଲ ହେଡ଼ମାଷ୍ଟର କରୁଥିଲେ କ'ଣ? ପ୍ରଶାସନିକ ବ୍ୟବସ୍ଥା ଠିକ୍ ଭାବରେ କାମ କରୁଛି, ତାହେଲେ ସେ ଶିକ୍ଷକ କରୁଥିଲେ କ'ଣ? ପ୍ରଥମ ଜାଣିଛନ୍ତି, ମୁଁ ଆପଣଙ୍କୁ କହିବି ଯେ ଆମେ ଯଦି ଛୁଟିରେ ରହୁଛେ, 2 ଦିନ ଅନଅଥରାଇଜ୍ ଛୁଟିରେ ରହୁଛେ, ତାପରେ ଆମେ ଅନଅଥରାଇଜ୍ ଛୁଟିରେ ରହିପାରିବାନି, ଆମେ ଜଣାଇବାକୁ ପଡ଼ିବ। ତ ଆମେ ଜଣେଇନେ 6 ମାସ ଯାଏଁ କ'ଣ ପାଇଁ? ତ ଖିଲାପ ରହୁଛି। ତା ମାନେ ନୁହେଁ ଯେ ପ୍ରଶାସନିକ ସମ୍ପୂର୍ଣ୍ଣ ଭାବେ ଆମେ ତାକୁ ହ୍ୟାଣ୍ଡେଲ୍ କରିପାରୁଛେ। ତାର ବଡ଼ କାରଣ ହେଲା ସରକାର ରେଗୁଲାର OES ନିଯୁକ୍ତ କରୁନାହାନ୍ତି, ପ୍ରମୋସନାଲ୍ OES ଚଲେଇଛନ୍ତି। ବହୁତ ବ୍ଲକରେ ଦେଖିବେ 2 3ଟି ବ୍ଲକରେ ଜଣେ BO କାର୍ଯ୍ୟ କରୁଛନ୍ତି। କେମିତି କରିବେ ଆଜ୍ଞା? ଡେପୁଟେସନରେ ଆଜି ଯିବେ 2ଟି ସ୍କୁଲ, କାଲି ଯିବେ 2ଟି ସ୍କୁଲ, ଅନ୍ୟ ବ୍ଲକକୁ ଯିବେ ଶନିବାର ନା ଆଉ ଗୋଟେ ବ୍ଲକକୁ ଯିବେ ସୋମବାର ନ, କେମିତି ସେ କାର୍ଯ୍ୟ କରିବେ? ତାଙ୍କର ଭୁଲ ନାହିଁ। ଆମର BO ମାନଙ୍କ ସ୍ତରରେ ବି ଖିଲାପ ଦେଖାଯାଉଛି। ଯେଉଁମାନେ ମନିଟରିଂ କରିବେ ପ୍ରପର୍, ସେମାନେ ବି ଠିକ୍ ଭାବେ ନିଯୁକ୍ତି ହେଇପାରୁନାହାନ୍ତି। ତ ସରକାରୀ ସ୍କୁଲ ବ୍ୟବସ୍ଥା ଏଇଆ ଗଲା, ମନିଟରିଂ ଢିଲା ରହୁଛି, ଯେଉଁଥିପାଇଁ ଗାର୍ଡ଼ିଆନ୍ ବି ଅସନ୍ତୁଷ୍ଟ ରହୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ, ବହୁତ ସ୍କୁଲ ଅଛି ବହୁତ ଭଲ ଭାବରେ ପାଠ ପଢ଼ା ହେଉଛି। ଯେଉଁଠି HM strong ରହୁଛନ୍ତି ସେଠି ବି ଠିକ୍ଠାକ୍ ଶିକ୍ଷା ବ୍ୟବସ୍ଥା ଚାଲିଛି। ଏବଂ ପ୍ରାଇଭେଟ୍ ସ୍କୁଲକୁ ଆସିବା, ଆପଣ କୁହନ୍ତୁ, ପ୍ରାଇଭେଟ୍ ସ୍କୁଲକୁ ନିୟମ ରହିଛି DO, ଗୋଟେ ଜିଲ୍ଲାର DO ପ୍ରତି ବର୍ଷରେ ଥରୁଟିଏ ସବୁ ପ୍ରାଇଭେଟ୍ ସ୍କୁଲ ଭିଜିଟ୍ କରିବେ। ମୋତେ ଦେଖାନ୍ତୁ, RTIରେ ବି ରିପୋର୍ଟ ମୋ ପାଖରେ ଅଛି ଯେ ଭିଜିଟ୍ କରିନାହାନ୍ତି। NOC ଦେଉଛନ୍ତି, ଭିଜିଟ୍ କରୁନାହାନ୍ତି। ଭିଜିଟ୍ କରିକି NOC check କରିବା କଥା, ତାହା ବି କରୁନାହାନ୍ତି। ତ ନିଶ୍ଚିତ ଭାବରେ ଢିଲା ମାରୁଛନ୍ତି ସମସ୍ତେ। ଏବଂ ପ୍ରାଇଭେଟ୍ ସ୍କୁଲରେ କହିବା, ଆପଣ ଦେଖନ୍ତୁ SMC ଖାତା ଦେଖନ୍ତୁ, SMCରେ ପ୍ରତିବର୍ଷ SMC change ହେବ, ପିଲାଙ୍କ ଗାର୍ଡ଼ିଆନ୍ ମାନେ ରହିବେ, ମେମ୍ବର ରହିବେ, ପ୍ରେସିଡେଣ୍ଟ ରହିବେ। କିନ୍ତୁ ନା, ପ୍ରାଇଭେଟ୍ ସ୍କୁଲରେ ଫିକ୍ସ SMC, ଯିଏ ପ୍ରେସିଡେଣ୍ଟ 5 ବର୍ଷ 10 ବର୍ଷ ପ୍ରତିପତିଶୀଳ ଲୋକ ପ୍ରେସିଡେଣ୍ଟ ରହିବେ, ତାଙ୍କ ନିଷ୍ପତ୍ତି ଅନୁସାରେ ସ୍କୁଲ ଚାଲିବ। ସବୁଠି କିଛି କିଛି ଲାଖୁନା ଅଛି, ଯେଉଁଥିପାଇଁ ସଫର ହେଉଛନ୍ତି ପିଲାମାନେ, ନା କି ସରକାରଙ୍କ କିଛି ଯାଉଛି, ନା ଶିକ୍ଷାଧିକାରୀଙ୍କ କିଛି ଯାଉଛି, ନା ଶିକ୍ଷକମାନଙ୍କର କିଛି ଯାଉଛି, ସଫର ହେଉଛନ୍ତି ପିଲାମାନେ।
ପରବର୍ତ୍ତୀ କ୍ୱେଶ୍ଚିନ୍ ଅନନ୍ତ ସାର୍ଙ୍କ ପାଇଁ। ସାର୍, ଆମେ ଦେଖୁଛୁ ଗୋଟେ ପିଲାଟିଏ ତାର ଯେତେବେଳେ ଘରେ ସେ ଜନ୍ମ ହୋଇଥାଏ, ତାର 2 ବର୍ଷ ହେଉ କି 3 ବର୍ଷ ହେଉ, ତାର ପାଠପଢ଼ା ଟିକେ ଆରମ୍ଭ କରିଥାଏ ଘରୁ, ଯାହାକୁ ଆମେ କହୁଛେ ତାର ବାପା ମା ତାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ଆରମ୍ଭ କରିଥାନ୍ତି। ତେଣୁ ଆମେ ଦେଖୁ ବିଦ୍ୟାଳୟରେ ଥିବା ଶିକ୍ଷକ ବା ଗୁରୁ ତାଙ୍କର ପ୍ରଥମ ଗୁରୁ ନୁହନ୍ତି, ଘରେ ଥିବା ମା ହେଉଛନ୍ତି ତାଙ୍କର ପ୍ରଥମ ଗୁରୁ। ତ ଏଇଭଳି ଭାବରେ ଆମେ ଦେଖୁ ଛାତ୍ରଛାତ୍ରୀମାନଙ୍କର କୃତିତ୍ୱ ପ୍ରତିପାଦନରେ ସବୁବେଳେ ଅଭିଭାବକମାନଙ୍କର ଭୂମିକା ଥାଏ ଗୁରୁତ୍ୱପୂର୍ଣ୍ଣ। ସେଇ ଅଭିଭାବକମାନଙ୍କର ଆଜିର ଯୁଗରେ ତାଙ୍କର ଭୂମିକା କିପରି ରହିଛି, ସେ ବିଷୟରେ ଆପଣ ଆପଣଙ୍କର ମତ ରଖିବେ ସାର୍।
ଅଭିଭାବକମାନଙ୍କ ଭୂମିକା ନିଶ୍ଚିନ୍ତ ରହିଛି। ଦେଖନ୍ତୁ, ଅଭିଭାବକମାନଙ୍କ ଭୂମିକା ଏଥିପାଇଁ କହୁଛି ରହିଛି ନା, ଆମେ କେବଳ ଶିକ୍ଷା ବ୍ୟବସ୍ଥା, ଶିକ୍ଷକ ଏମାନଙ୍କୁ ଦୋଷ ଦେଇ ଆମ ପିଲା ପାଠ ପଢ଼ିଲାନି, ହେବନି ଆଜ୍ଞା। ଆପଣ ବହୁତ ସମୟ ଦେଖିଥିବେ, ଯଦି ପିଲାଟି ଗୋଟେ, ଏଇଟା ମୁଁ ମାନେ କହୁଛି ବାସ୍ତବ କଥା, ଆପଣଙ୍କ ନିଜ ଅଞ୍ଚଳର କଥା, ଯଦି ଆପଣଙ୍କର ପିଲାଟି ଭଲ ପଢ଼ିଲା, ଯଦି ଫାର୍ଷ୍ଟ କ୍ଲାସ୍ A1 ପାଇଲା, ଟ୍ୟୁସନ୍ ସାର୍ ପଢ଼େଇଛନ୍ତି ଭଲ, ସେ ଭଲ ନମ୍ବର ରଖିଛି, ଆମେ ଗାଇଡ଼୍ କରୁଛୁ, ନମ୍ବର ରଖିଛି। କେବେ ବି ସେ ସ୍କୁଲ ଶିକ୍ଷକ ଯିଏକି 10ଟା 4ଟା ତାଙ୍କୁ ଗାଇଡ଼୍ କରନ୍ତି, ପଢ଼ାନ୍ତି, ତାଙ୍କର ପ୍ରଶଂସା କରନ୍ତିନି। କିନ୍ତୁ ଯେଉଁ ପିଲାଟି ଫେଲ୍ ହେଇଗଲା କି ଖରାପ ନମ୍ବର ରଖିଲା, ସ୍କୁଲରେ ପଢ଼ାଯାଉନି, ପିଲା ନମ୍ବର ରଖୁନାହାନ୍ତି, ଏହା ହିଁ ସ୍ଥିତି ସୃଷ୍ଟି ହୁଏ। କିନ୍ତୁ ବାସ୍ତବ କଥା ଦେଖିବା ଯେ ଯେଉଁ ଗାର୍ଡ଼ିଆନ୍ ଯେତେ ସଚେତନ, ଆମକୁ ପାଠ ଆସୁ ନ ଆସୁ, ସମସ୍ତେ ଗୋଟେ ପରିବାରରେ ଯଦି ଜଣେ ପିଲା ଫାଷ୍ଟ ଜେନେରେସନ୍ ଲର୍ଣ୍ଣର୍ ତିଆରି ହେଇଛି, ପ୍ରଥମ ଥର ସେ ଶିକ୍ଷା ପାଉଛି, ତା ଗାର୍ଡ଼ିଆନ୍ ପାଠ ଜାଣିନାହାନ୍ତି ଠିକ୍ ଅଛି, କିନ୍ତୁ ଗାଇଡ଼୍ କରିପାରିବେ। ଆଜି ଦେଖୁଛନ୍ତି, ଆମେ ଦେଖୁଛେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଆମେ ବର୍ତ୍ତମାନ ଆପଣେଇଛେ, କାହିଁକିନା କୋଭିଡ଼ ପ୍ୟାଣ୍ଡେମିକ୍ରେ ଆଉ କିଛି ବ୍ୟବସ୍ଥା ନାହିଁ। ନ୍ୟୁଜ୍ରେ ବାହାରୁଛି ପିଲାଟିଏ ଗେମ୍ ଖେଳିକି ମୋବାଇଲ ପାଇଁ ଆତ୍ମହତ୍ୟା କଲା, ଶିକ୍ଷକଙ୍କ ଦୋଷ। ପିଲା ଯାଇ କେଉଁଠି ଗାଈ ଚରାଇଲେ, ସ୍କୁଲର ଦୋଷ, ସରକାରଙ୍କ ଦୋଷ, ସ୍କୁଲ ଖୋଲି ପାରୁନାହାନ୍ତି। ଏଥିରେ ଅଭିଭାବକଙ୍କର ଭୂମିକା ଅଛି। ଆପଣଙ୍କ ପିଲା ସ୍କୁଲରେ 6 ଘଣ୍ଟା ରହୁଛନ୍ତି, ଆପଣଙ୍କ ପାଖରେ ବାକି ସମୟ ରହୁଛନ୍ତି। ତ ପିଲାଙ୍କୁ ଆମେ ଯଦି ଆପଣଙ୍କ ନିଜ ଯେତେବେଳେ ଆପଣ ନିଜେ ଛୋଟ ପିଲାଙ୍କୁ ପଢ଼ାଉଛନ୍ତି, ବଡ଼ ହୋଇଗଲେ କାହିଁ ଛାଡ଼ି ଦେଉଛନ୍ତି? ଆପଣଙ୍କ କିଛି ଭୂମିକା ଅଛି, ସ୍କୁଲଠୁ ବହୁତ ବଡ଼ ଭୂମିକା ଆପଣଙ୍କର ଅଛି। ଏବଂ ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ବେସିକାଲି ଆପଣଙ୍କ ପିଲାଙ୍କୁ ଆପଣ ଗାଇଡ଼ କରିବେ, ଅନଲାଇନ୍ ଶିକ୍ଷା ଦେବେ। ଏବଂ ମୋବାଇଲ ଗୋଟେ ଏଭଳି ଜିନିଷ ନୁହେଁ, ଆମେ ସମସ୍ତେ କହୁଛେ ମୋବାଇଲରେ ପିଲା ଖରାପ ହେଇଯାଉଛନ୍ତି। ଆପଣଙ୍କ ପାଇଁ ମୁଁ କହିବି ପିଲା ଖରାପ ହେଉଛନ୍ତି, କାହିଁକିନା ଆପଣ ଠିକ୍ ଭାବେ ତାଙ୍କୁ ପ୍ରପର୍ କେୟାର ନେଉନାହାନ୍ତି। ସବୁ ଜିନିଷର ଆପଣଙ୍କୁ ଯଦି ପିଲାଙ୍କୁ ୟୁଟିଲାଇଜେସନ୍ ଶିଖେଇବେ, ଆପଣଙ୍କ ପିଲାଙ୍କୁ ଗାଇଡ଼ କରିବେ, ଆପଣଙ୍କ ପିଲା ସବୁ ଜିନିଷକୁ ଭଲ ଭାବେ ଆଡ଼ପ୍ଟ କରିପାରିବେ। Thank you.
Thank you sir. Sunil sir, ଏଇ ପ୍ରଶ୍ନକୁ ଆପଣ ତାର ଉତ୍ତର ନିଶ୍ଚୟ ରଖିବେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଏଇଠି କହି ରଖିବି, ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲ ମଧ୍ୟରେ ଯେତେବେଳେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଗୋଟେ ଅଭିଭାବକ, ଯାହାକୁ ଆମେ ଗାର୍ଡ଼ିଆନ୍ କହୁଛେ, ତା ପିଲାର ନମ୍ବର ରଖୁଛନ୍ତି 95, 96, 97, 90, 99% ରଖୁଛି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ 90% ରଖିବା it's two difficult. ସେଇ କ୍ଷେତ୍ରରେ ଅଭିଭାବକମାନଙ୍କ ଭୂମିକା କ'ଣ ରହିବା ଉଚିତ?
ଭଲ ପ୍ରଶ୍ନଟେ ଆପଣ ପଚାରିଛନ୍ତି ରଞ୍ଜନ ସାର୍, ଏବଂ ଏଇ ପ୍ରଶ୍ନକୁ ନେଇକି ନନ୍ଦ ସାର୍ ମଧ୍ୟ ଯେଉଁ ଉତ୍ତର ରଖିଲେ, ସୁନ୍ଦର ଉତ୍ତର ରଖିଲେ ଏବଂ ଭଲ ଲାଗିଲା ଯେ ବାସ୍ତବ ସ୍ଥିତିକୁ ସେ ଉପସ୍ଥାପନ କରିଛନ୍ତି ସମାଜର। ଏବଂ ଶିକ୍ଷା ବ୍ୟବସ୍ଥା ଆମେ ଜାଣିଛେ ଯେ ପୂର୍ବରୁ ବହୁ ଶିକ୍ଷାବିତମାନେ ମତ ଦେଇଛନ୍ତି ଯେ education is a tripolar process, ଯେ ଶିକ୍ଷା ବ୍ୟବସ୍ଥା ହେଉଛି ଗୋଟେ ତ୍ରିପାକ୍ଷିକ ପ୍ରକ୍ରିୟା, ଗୋଟେ ତିନୋଟି ଦିଗ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଜଣେ ହେଉଛି ଟିଚର, ଶିକ୍ଷକ, another one is the student, ଆଉ ଜଣେ ହେଉଛି ଛାତ୍ର, ଏବଂ ଆଉ ଗୋଟେ କଥା ହେଉଛି କ'ଣ ନା ଦ ଏନଭାରମେଣ୍ଟ, ପରିବେଶ। ତାହେଲେ ଏଠି ପରିବେଶ କହିଲେ କେବଳ ବିଦ୍ୟାଳୟର ପରିବେଶ ନୁହଁ, ତା'ର ଘରର ପରିବେଶ ମଧ୍ୟ। ଏବଂ ଯଦି ଆମେ ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଏଜୁକେସନାଲ ସାଇକୋଲୋଜିକି ଆମେ ଯଦି ଦେଖିବା, ତାହେଲେ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା କ୍ଷେତ୍ରରେ ଗୋଟେ ଉତ୍କର୍ଷ ଦେଖାଇବାକୁ ହେଲେ ବହୁତ ଗୁଡ଼ିଏ ଜିନିଷ ସେଠି ପ୍ରଭାବ ପକାଇଥାଏ ବା ବହୁତ ଗୁଡ଼ିଏ ଜିନିଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତଥାପି ଆପଣ ଯେହେତୁ ଏଠି ପର୍ଟିକୁଲାରଲି ପଚାରିଛନ୍ତି ଯେ ଅଭିଭାବକମାନଙ୍କର ଭୂମିକା କ'ଣ ରହିବ, ପ୍ରକୃତ ପକ୍ଷେ ଅଭିଭାବକମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। କାହିଁକି ନା ଏଇ ଯେଉଁ ଟିନ୍ ଏଜ୍ ହେଇଥାଏ, ଏଇ ଟିନ୍ ଏଜ୍ ସମୟରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ, ପ୍ରତ୍ୟେକ ପିଲାକୁ ଗାଇଡ଼ାନ୍ସର ଆବଶ୍ୟକତା ରହିଛି। ତେଣୁ ସେହି ସମୟରେ ପିଲାର ପ୍ରକୃତ ରୂପରେ ତା'ର ବୌଦ୍ଧିକ ବିକାଶ ହୋଇନଥାଏ, ତାକୁ ଆମେ ସଠିକ୍ ରୂପରେ ଦିଗ୍ଦର୍ଶନ ଦେବାର ଆବଶ୍ୟକତା ଥାଏ। ତେଣୁ ଯଦି ସଠିକ୍ ଦିଗ୍ଦର୍ଶନ ନ ମିଳେ, ସିଏ ଦିଗହରା ହୋଇଯିବାର ଯଥେଷ୍ଟ ଚାନ୍ସ ଅଛି ବା ଯଥେଷ୍ଟ ସୁଯୋଗ ଅଛି। ତେଣୁ ଅଭିଭାବକମାନଙ୍କର ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ସେମାନେ ଯେ ଆମେ କିଛି ପ୍ଲାନିଂ କରିବା, ଆମେ କିଛି ପିଲାଙ୍କୁ ତଥ୍ୟ ଦେବା, ଆମେ ପିଲାଙ୍କୁ କିଛି ହୋମୱାର୍କ ଦେବା, ଆମେ ପିଲାଙ୍କୁ କିଛି ଟାସ୍କ ଦେବା, କିନ୍ତୁ ସେ ସବୁକୁ ଏକ୍ଜିକ୍ୟୁଟ୍ କରିବାକୁ ତାକୁ ଗୋଟେ ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ ଯେଉଁ କଥା ଆମେ ଜାଣିଛେ, ତେଣୁ ସେ ପ୍ରାକ୍ଟିସ୍ କରିବା ଦରକାର, ତାକୁ ବାରମ୍ବାର ପଢ଼ିବା ଦରକାର। ସେ ତାକୁ ଘରେ ଯଦି ପ୍ରାକ୍ଟିସ୍ ନ କଲା, ଘରେ ଯଦି ତାକୁ ଯାଇକି ପୁନର୍ବାର ନ ଦେଖିଲା, ତାହେଲେ ଅବୁଝା କେଉଁଠି ରହିଲା ସେ ଜାଣିବ କେମିତି, ବା ସେ ପୁଣି ପଚାରିବ କେମିତି ଡାଉଟ୍? ତେଣୁ ଅଭିଭାବକମାନେ ମଧ୍ୟ କିଛି ନ ଜାଣୁ ତାକୁ ବସାଇବା ଦରକାର ଯେ ତୁ ଦେଖ କ'ଣ ଦିଆହେଇଛି ଆଜି, ଚେକ୍ କରିବା ଦରକାର। ତେଣୁ ଏସବୁର ଆବଶ୍ୟକତା ରହିଛି। ଆଉ ଗୋଟେ କଥା ଆପଣ ଉପସ୍ଥାପନ କଲେ ଯେ ପରସେଣ୍ଟେଜ୍ କଥା। ଆଜିକା ଡେଟ୍ରେ ସରକାରୀ ସ୍କୁଲରେ ମଧ୍ୟ ପରସେଣ୍ଟେଜ୍ ଆପଣ ଯେଉଁଭଳି କହୁଛନ୍ତି ତା'ର ମାନ ବଢ଼ିଛି। ସରକାରୀ ବିଦ୍ୟାଳୟ ଆଡ଼କୁ ପିଲାମାନେ ମଧ୍ୟ ମୁହେଇଛନ୍ତି ଏବଂ ସରକାରୀ ବିଦ୍ୟାଳୟର ପିଲାମାନେ ମଧ୍ୟ ସଫଳତା ଅର୍ଜନ କରୁଛନ୍ତି। ସରକାରୀ ବିଦ୍ୟାଳୟ, ମୁଁ ଆପଣଙ୍କୁ କହି ରଖିବି ଯେ ରଞ୍ଜନ ସାର୍, ଆପଣ ତ ଜଣେ ଅଧ୍ୟାପକ ଭାବରେ ଆପଣ କାର୍ଯ୍ୟରତ, ଆପଣ ନିଶ୍ଚିନ୍ତ ମୁଁ ଆପଣଙ୍କୁ ଜାଣିଛି ଆପଣ ମଧ୍ୟ ଜଣେ ସରକାରୀ ସ୍କୁଲର ଛାତ୍ର। ତେଣୁ କେଉଁଠି ନା କେଉଁଠି ମୁଁ କହିବିନି ଯେ ବେସରକାରୀ ସ୍କୁଲରୁ ପଢ଼ି ପିଲାମାନେ ଉଚ୍ଚପଦସ୍ଥ ଅଧିକାରୀ ହେଇପାରୁନାହାନ୍ତି, ମୁଁ ସେ ଆଡ଼କୁ ଆଦୌ ଯିବି ନାହିଁ। କାହିଁକି ନା ମୁଁ କହିଛି, ପ୍ରଥମରୁ କହି ରଖିଛି ଯେ ଶିକ୍ଷା, ଯେ ଏଜୁକେସନ୍ ବର୍ତ୍ତମାନ କ'ଣ ହେଇଛି ନା same liquid in different bottle, ହେଲେ କି ସମାନ ଜିନିଷକୁ ବିଭିନ୍ନ ରଙ୍ଗରେ ଆମେ ଉପସ୍ଥାପନ କରୁଛେ, କିନ୍ତୁ ଶିକ୍ଷାର ମୌଳିକ ଲକ୍ଷ୍ୟ ବା ଶିକ୍ଷା ହେଉଛି ଗୋଟିଏ। ଆମେ ତାକୁ ବିଭିନ୍ନ ଫୋରମ୍ରେ ଆମେ ତାକୁ ପଢ଼ୁଛେ। ତେଣୁ ଯେଉଁ ପରସେଣ୍ଟେଜ୍ କଥା କହିଲେ, ସେଠି ମୁଁ ଟିକେ ଆପଣଙ୍କ ସମୟ ନେବି ଯେ ଯେଉଁ ହାଇ ପରସେଣ୍ଟେଜ୍ ଅଧିକ ପିଲା ରଖୁଛନ୍ତି ଯେଉଁ ଆପଣ କହିଲେ, ତାହେଲେ ସେଠି ଗୋଟେ ମୁଖ୍ୟ କଥା ରହୁଛି ଯେ ନାମ ଲେଖାଇବାରେ ଏଣ୍ଟ୍ରାନ୍ସ, ଯେ ବଡ଼ ବଡ଼ ଯେଉଁ ବଡ଼ ବଡ଼ ପବ୍ଲିକ୍ ସ୍କୁଲରେ ଆପଣ ଦେଖୁଛନ୍ତି ତା'ର ରେଜଲ୍ଟ ବଢ଼ୁଛି, ସେଠି ଇନପୁଟ୍ ଯେଉଁ ଆସୁଛି ଆଡ଼ମିସନ୍ ବେଳେ ସେମାନେ ଏଣ୍ଟ୍ରାନ୍ସ କରି ଭଲ ନମ୍ବର ରଖୁଥିବା ପିଲାଙ୍କୁ ସେମାନେ ସିଲେକ୍ଟେଡ଼ ପିଲାଙ୍କୁ ନେଉଛନ୍ତି, ହେଲା କି? ତେଣୁ ଘୋଡ଼ାକୁ ଘୋଡ଼ା କରିବା, ଗଧକୁ ଘୋଡ଼ା କରିବା, ବୁଝିହେଲା? ତେଣୁ ସରକାରୀ ସ୍କୁଲରେ ନିଶ୍ଚିତ ରୂପରେ ଆମେ ଗଧକୁ ଘୋଡ଼ା କରିକି ଛାଡ଼ୁଛୁ, ଆଉ ଘୋଡ଼ା ଆମ ପାଖରେ ପହଞ୍ଚିଲେ ସେ ନିଶ୍ଚିତ ଉଡ଼ିବ।
ଏହା ମୁଁ ନିଶ୍ଚିତ ଗ୍ୟାରେଣ୍ଟି ଦେଇ ଆପଣଙ୍କୁ କହିବି। ଏବଂ ଆମ ସ୍କୁଲରୁ ଆମେ ତାଙ୍କୁ ଉଡ଼େଇକି ମଧ୍ୟ ଛାଡ଼ିଛୁ, ଟପର କରିକି ମଧ୍ୟ ଛାଡ଼ିଛୁ।
ଆଉ ଦିଲ୍ଲୀର ମୁଁ ଗୋଟେ ସାର୍ଙ୍କ କଥା କହୁଛି, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲ କଥା। ଆପଣ ଯାଆନ୍ତୁ, 2020 ମସିହାର 12th result ଦେଖନ୍ତୁ, 97.8% ରେଜଲ୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲର, ଯେଉଁ ଗଭର୍ଣ୍ଣମେଣ୍ଟ କଲେଜର ପିଲା +2ରେ। ସେଠି ତ କଲେଜ ନଥାଏ, ସ୍କୁଲରେ 12th ଥାଏ। କିନ୍ତୁ ପ୍ରାଇଭେଟ୍ ସ୍କୁଲକୁ ଯାଆନ୍ତୁ, ଆପଣ ଦେଖିବେ 88% result, nearly 10% above result କରିଛନ୍ତି ଗଭର୍ଣ୍ଣମେଣ୍ଟ ପିଲା। ତେଣୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ରେ କିଛି ନଥାଏ, ଆମେ ଯେମିତି ପିଲାକୁ ଗଢ଼ିବା ସେମିତି ପଢ଼ିବେ।
ପରବର୍ତ୍ତୀ କ୍ୱେଶ୍ଚିନ୍ ନନ୍ଦ ସାର୍ଙ୍କ ପାଇଁ। ସାର୍, ଆମେ ଦେଖୁଛୁ ପ୍ରାଇଭେଟ୍ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ, ସରକାରୀ ବିଦ୍ୟାଳୟ ଏବଂ ବେସରକାରୀ ବିଦ୍ୟାଳୟ। ଆମେ ଯେତେବେଳେ ଯାଉଛୁ ପ୍ରାଇଭେଟ୍ ସ୍କୁଲମାନଙ୍କୁ, ଆମେ ଦେଖୁଛୁ ସେଠି ସାର୍, ଆମେ ଦେଖୁଛୁ ସ୍ମାର୍ଟ କ୍ଲାସରୁମ୍ ଦେଖୁଛୁ, ଆମେ PPT, power point presentation ସାର୍ମାନେ ପାଠ ପଢ଼ାଉଛନ୍ତି, କମ୍ପ୍ୟୁଟର ପାଠ ପଢ଼ାଉଛନ୍ତି, ହ୍ୱାଇଟ୍ ବୋର୍ଡ଼, ସବୁ କ୍ଷେତ୍ରରେ ଟିକେ ଉନ୍ନତ। ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲ ପଳେଇ ଆସୁଛୁ, ସେ ସମୟରେ ଦେଖୁଛେ ଖାଲି ଆମେ କ'ଣ ଡଷ୍ଟର, ଚକ୍, ବ୍ଲାକ୍ ବୋର୍ଡ଼ ଏତିକି। ତେଣୁ ଯେଉଁ ଶିକ୍ଷକ ଏବଂ ଶିକ୍ଷାଦାନ ପ୍ରକ୍ରିୟା, ଏହା ଭିତରେ କିଛି ପ୍ରଭେଦ ଅଛି କି?
ଆପଣ ଯାହା କହିଲେ ଯେ ସେଇ କଥା ଆମେ ପୁଣି ଫେରି ଆସିଲେ ସେଇ ଇନଫ୍ରାଷ୍ଟ୍ରକ୍ଚର କଥାକୁ, ଯେ ପିଲାଙ୍କୁ ପଢ଼ାଇବା ପାଇଁ ବର୍ତ୍ତମାନ ଯେହେତୁ ଅନଲାଇନ୍ ପାଠପଢ଼ା ମାଧ୍ୟମକୁ ଆମେ ଆପଣେଇଛେ, ସେଥିପାଇଁ ଆମେ ଦେଖୁଛେ PPT, smart board ଏସବୁ ଲକ୍ଷ୍ୟ କରୁଛେ। କିନ୍ତୁ ସରକାର ବି ବ୍ୟବସ୍ଥା କରିଛନ୍ତି ଆପଣ ସରକାରୀ ପିଲାମାନଙ୍କ ପାଇଁ ଅନଲାଇନ୍ରେ ପଢ଼ାଇବା ପାଇଁ। ଆପଣ ଦେଖିବେ ସ୍ମାର୍ଟ ବୋର୍ଡ଼ରେ, ସୁନ୍ଦରଗଡ଼ରେ ଦେଖିବେ, ଖୋର୍ଦ୍ଧାରେ ଦେଖିବେ, ଦୁଇଟି ଜିଲ୍ଲାରେ ସ୍ମାର୍ଟ ବୋର୍ଡ଼ ପଢ଼ା ହେଉଛି, ଅନ୍ୟ ସବୁଠି ଆପଣଙ୍କର ପଢ଼ାଯାଉଛି ହ୍ୱାଇଟ୍ ବୋର୍ଡ଼ରେ। ଷ୍ଟିଲ୍ ଅନଲାଇନ୍ କ୍ଲାସ୍ ଚାଲିଛି, ବହୁତ ଭଲ ଭାବେ ଚାଲିଛି। ଏବଂ ଆମେ ଯଦି ଚାହିଁବା ପ୍ରତି ସରକାରୀ ସ୍କୁଲରେ ସେଭଳି ଶିକ୍ଷାଦାନ ବ୍ୟବସ୍ଥା କରିବା ପାଇଁ, ତା ବି ଆମେ କରିପାରିବା। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ଅନୁସାରେ ଏଇ ଯେଉଁ ICT ପ୍ରୋଜେକ୍ଟକୁ ଆଡ଼ପ୍ଟ କରାଯାଇଥିଲା, ସେଠି 4000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି କରାଯାଇଥିଲା। ବେସିକାଲି ଅନଲାଇନ୍ ଶିକ୍ଷାଦାନ କିଭଳି ପିଲାମାନେ କମ୍ପ୍ୟୁଟର ଶିଖିବେ, ଡେଭଲପ୍ ହୋଇପାରିବେ, ସେଥିପାଇଁ ନିଯୁକ୍ତି କରାଯାଇଥିଲା। କିନ୍ତୁ ଦୁଃଖର କଥା, ତାଙ୍କୁ 2 ବର୍ଷ ଛଟେଇ କରାଯାଇ। ସେମାନେ ବହୁ ମାନେ ଅନୁରୋଧ ପରେ ବି ତାଙ୍କୁ ନିଯୁକ୍ତି କରାଯାଉନି। ଷ୍ଟିଲ୍ ସେଣ୍ଟରରୁ ପଇସା ଆସିସାରିଛି, 98 କ୍ରୋର୍ ରୁପିଜ୍ ଆସିସାରିଛି ଇନ୍ 2019। ଏଇ ପ୍ରୋଜେକ୍ଟ ଉପରେ ଆସିସାରିଛି ପଇସା। କିନ୍ତୁ ସରକାର ବର୍ତ୍ତମାନ ଓକାକୁ ଦେଇଛନ୍ତି ସେ ବ୍ୟବସ୍ଥା, ହେଲେ ଆମେ ଜାଣିବା। କିନ୍ତୁ ନିଶ୍ଚିତ ଭାବରେ ଏଇ ଆମେ ଦେଖୁଛେ ଯେତେବେଳେ ଡେଭଲପ୍ କ୍ଲାସରୁମ୍, ଡେଭଲପଡ ଶିକ୍ଷା ବ୍ୟବସ୍ଥା ଏସବୁ ଆକୃଷ୍ଟ ଲାଗୁଛି, କିନ୍ତୁ ଆମେ ଯଦି ନର୍ମାଲ୍ କ୍ଲାସରୁମ୍ରେ ପିଲାଙ୍କୁ ପ୍ରପର୍ ସାଇକୋଲୋଜିକାଲି ୱେରେ ପିଲାଙ୍କ ମାଇଣ୍ଡ ଷ୍ଟଡ଼ି କରି ଯଦି ପାଠ ପଢ଼ାଇବା, ସେ ବି ବଡ଼ ମଣିଷ ହେବେ। ଅବଦୁଲ କଲାମ ହେଇଥିଲେ, ମହାତ୍ମା ଗାନ୍ଧୀ ହେଇଥିଲେ, ଆମ ସରକାରୀ ପିଲାମାନେ ମଧ୍ୟ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସେମ୍ କ୍ୱେଶ୍ଚିନ୍ ସୁନୀଲ ସାର୍ଙ୍କ ପାଇଁ। ଶିକ୍ଷକ ଏବଂ ଶିକ୍ଷାଦାନ ପ୍ରଣାଳୀ କିପରି ଭାବରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ କରୁଛି ବର୍ତ୍ତମାନ ସମାଜରେ?
ଆଜ୍ଞା, ନିଶ୍ଚିନ୍ତ। ମୁଁ ଯେଉଁ ପୂର୍ବ ପ୍ରଶ୍ନରେ କହିଥିଲି ଯେ ଶିକ୍ଷା ବ୍ୟବସ୍ଥା ଯେଉଁ ଟ୍ରାଇପୋଲାର ପ୍ରୋସେସ୍ କଥା କହିଥିଲି, ଶିକ୍ଷକ ଗୋଟେ ମୁଖ୍ୟ ଅଙ୍ଗ ଭାବରେ ସେଥିରେ ନିହାତି ଗୁରୁତ୍ୱ ବହନ କରୁଛନ୍ତି। ତେଣୁ ଶିକ୍ଷକ କଥା ଦେଖିବାକୁ ଗଲେ ପ୍ରକୃତରେ ଶିକ୍ଷାଦାନ କରିବା ପାଇଁ ଯେକୌଣସି ବ୍ୟକ୍ତି ସେ ଆସନରେ ଉପନୀତ ହେଇଥାନ୍ତି, ସେମାନେ ସମସ୍ତେ ହେଉଛନ୍ତି ମୋର ନମସ୍ୟ ବା ସେମାନେ ସମସ୍ତେ କିଛି ନା କିଛି ଜ୍ଞାନର ଅଧିକାରୀ। ତେଣୁ ଶିକ୍ଷାଦାନ କରିବା ପାଇଁ ଯେଉଁମାନେ ଯାଉଛନ୍ତି, ତାଙ୍କୁ ମାପିବା କଥା ଉଠୁଛି, ସେମାନଙ୍କର ମାନ କଥା ଉଠୁଛି। ତାହେଲେ ପ୍ରକୃତରେ ଉଭୟ ସ୍ଥଳରେ ଆମେ ଯଦି ଦେଖିବା, ଉଭୟ ସରକାରୀ ଆଉ ବେସରକାରୀ ସ୍ତରରେ ଯେଉଁମାନେ ଶିକ୍ଷକତା କରୁଛନ୍ତି, ସେମାନେ ନିଶ୍ଚିନ୍ତ ଜ୍ଞାନୀ ଗୁଣୀ, ସେମାନେ ଜ୍ଞାନର ଅଧିକାରୀ। ଏବଂ ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କହିଲେ, ଯେଉଁ ଚାକଚକ୍ୟ କଥା କହିଲେ, ଆମେ ତ ପ୍ରଥମରୁ ତାକୁ ଆଲୋଚନା କରିଛେ। କିନ୍ତୁ ଖୁସିର କଥା କହୁଛି, ସରକାରଙ୍କର ଯେଉଁ ପ୍ରୋଜେକ୍ଟ କଥା କହୁଥିଲେ, ସେଇଟା ଯଦିଓ କାର୍ଯ୍ୟକାରୀ ହେଉଥିଲା ଏବଂ ଆଉ ସେଥିରେ ମୁଁ କିଛି ଆଡ଼୍ କରିବି, ସେଥିରେ ଶିକ୍ଷକମାନଙ୍କୁ ସେଇ କିଛି ବର୍ଷ ଭିତରେ ତାଲିମ ଦିଆଯାଇଥିଲା ଯେ ସେମାନେ କିଭଳି ଏଗୁଡ଼ିକୁ ପରିଚାଳନା କରିବେ। କମ୍ପ୍ୟୁଟର ଲ୍ୟାବ୍ ଅଛି, ବହୁତ ଗୁଡ଼ିଏ ସ୍କୁଲରେ କମ୍ପ୍ୟୁଟର ଲ୍ୟାବ୍ ଅଛି, ସେଠି ମଧ୍ୟ ସ୍ମାର୍ଟ ବୋର୍ଡ଼ ଅଛି। ତେଣୁ ସେଗୁଡ଼ିକୁ ଶିକ୍ଷକମାନେ ତାର ପରିଚାଳନା ମଧ୍ୟ କରୁଛନ୍ତି। ଏବଂ ଆଉ ଗୋଟେ କଥା, ସରକାରଙ୍କର ଆଉ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ମୋ ସ୍କୁଲ। ତେଣୁ ମୋ ସ୍କୁଲ ପ୍ରୋଜେକ୍ଟ ମାଧ୍ୟମରେ ବହୁ ପ୍ରତିପତ୍ତିଶୀଳ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ସେମାନେ ସେଇ ସ୍କୁଲରୁ ପଢ଼ିକି ଯାଇଛନ୍ତି, ସେମାନେ ମୋ ସ୍କୁଲ ପ୍ରୋଜେକ୍ଟ ମାଧ୍ୟମରେ ବିଦ୍ୟାଳୟ ଗୁଡ଼ିକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରୁଛନ୍ତି। ଏବଂ ଆମେ ଦେଖିବା ବହୁତ ଗୁଡ଼ିଏ ସ୍କୁଲ ଏଇ ମୋ ସ୍କୁଲ ପ୍ରୋଜେକ୍ଟ ମାଧ୍ୟମରେ ତା'ର ଢାଞ୍ଚା ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ଯେକୌଣସି ବଡ଼ ବଡ଼ ବେସରକାରୀ ସ୍କୁଲକୁ ଚ୍ୟାଲେଞ୍ଜ ଦେଲା ଭଳି ମଧ୍ୟ ସ୍କୁଲ ସ୍ଥାପନ ହେଲାଣି। ସେଠି ମଧ୍ୟ ମଲ୍ଟିମିଡ଼ିଆର ୟୁଜ୍ ହେଲାଣି, ସେଠି ମଧ୍ୟ ଟେକ୍ନୋଲୋଜି ୟୁଜ୍ ହେଲାଣି, ସେଠି ଇଣ୍ଟରନେଟ୍ ଆକ୍ସେସ୍ କରାଗଲାଣି। ତେଣୁ ନିଶ୍ଚିତ ରୂପରେ ଶିକ୍ଷକ କଥା ଦେଖିବା ଏବଂ ଶିକ୍ଷାଦାନର ପଦ୍ଧତି କଥା ଦେଖିବା, ପ୍ରାୟ ସେତେଟା ଫରକ ନାହିଁ। ଏବଂ ଉଭୟ ସ୍ଥଳରେ ଶିକ୍ଷକମାନେ ସେମାନେ କ'ଣ କରୁଛନ୍ତି ନା, they are just like a candle, they are consuming themselves to light others, to light the students.
ପରବର୍ତ୍ତୀ ପ୍ରଶ୍ନ ସୁନୀଲ ସାର୍ଙ୍କ ପାଇଁ। ସାର୍, ଆମେ ଯେଉଁ କହୁଛୁ କ୍ୱାଲିଟେଟିଭ୍ ଏଜୁକେସନ୍, ଯାହାକୁ ଆମେ କହୁଛେ ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା, ଏହି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା ଉଭୟ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ କେତେ ମାତ୍ରାରେ ଆମ ସମାଜକୁ ପ୍ରତିଫଳିତ କରିଛି?
ସୁନ୍ଦର ପ୍ରଶ୍ନଟି ଆପଣ ପଚାରିଛନ୍ତି ଯେ ଶିକ୍ଷାର ଯେଉଁ ବ୍ୟାପକ ଅର୍ଥ ରହୁଛି ଗୋଟେ ବ୍ୟକ୍ତିର ଗୁଣାତ୍ମକ ବିକାଶ, ଏବଂ ଶିକ୍ଷା ନିଶ୍ଚିତ ରୂପରେ ଗୋଟେ ଭଲ ମଣିଷ ସମାଜରେ ସୃଷ୍ଟି କରିବାରେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ଶିକ୍ଷାର ଯେଉଁ ଗୁଣାତ୍ମକ ଦିଗ ସମୟ ଅନୁଯାୟୀ ଧୀରେ ଧୀରେ କ'ଣ ହେଇଛି ନା ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ ଆସି ଉପନୀତ ହେଇଛି। ଜ୍ଞାନର ପରିସୀମା, ଜ୍ଞାନର ପରିଧି, ଜ୍ଞାନର ଉପାଦେୟତା ଏବଂ ଜ୍ଞାନର ଉପଯୋଗ, ଏଗୁଡ଼ିକର ସଂଜ୍ଞା ସମୟାନୁଯାୟୀ ପରିବର୍ତ୍ତିତ ହୋଇଚାଲିଛି। ଆମେ ଯେଉଁ ପ୍ରାଚୀନ କାଳକୁ ଯଦି ପଳାଇବା, ସେଠି ଅବଧାନକୁ ଗୋଟେ ଜ୍ଞାନୀ ରୂପରେ ପରିଗଣିତ କରାଯାଉଥିଲା। ଯଦିଓ ଆଜି ମଧ୍ୟ ଆମେ ସମାଜରେ ସେମାନଙ୍କୁ ସେଇ ଦୃଷ୍ଟିରେ ରଖିଛେ, ତଥାପି ଯେଉଁ ଗୁଣାତ୍ମକ ଶିକ୍ଷା ରହିଛି ତାହା ଗୋଟେ ବ୍ୟକ୍ତି ଉପରେ କିଭଳି ପ୍ରଭାବ ପକାଉଛି, ସେଇ କଥାକୁ ଆମେ ଦେଖିବା ଯେ ବର୍ତ୍ତମାନ ସମୟରେ ଯଦି ଗୋଟେ ଶିକ୍ଷାକୁ ଜଣେ ଗ୍ରହଣ କରି ଭଲ ମଣିଷ ହେବ, ପ୍ରଥମ କଥା। ଦ୍ୱିତୀୟ କଥା, ସେ ବଞ୍ଚିବ। ତେଣୁ ଆମେ ପୂର୍ବ ଯେଉଁ ଭିଡ଼ିଓ ଥିଲା ଆମେ ଆଲୋଚନା କରିଥିଲେ, ଭୋକେସନାଲ୍ ଏଜୁକେସନ୍ କଥା କହିଥିଲେ। ତେଣୁ ଯଦି ଗୋଟେ ଶିକ୍ଷାର ଗୁଣାତ୍ମକ ଦିଗକୁ ଦେଖିବା, ତାହେଲେ ବର୍ତ୍ତମାନ ସେଇ ଶିକ୍ଷା ଆଦୃତ ହେଉଛି ଯାହା ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ କରିବା ସଙ୍ଗେ ସଙ୍ଗେ ତାକୁ ସମାଜରେ କ'ଣ କରିବ ନା ସେ ବଞ୍ଚିବା ପାଇଁ କିଛି ରୋଜଗାରକ୍ଷମ ମଧ୍ୟ ହେଇପାରିବ। ତେଣୁ କ୍ୱାଲିଟେଟିଭ୍ ଏଜୁକେସନ୍ ବା ଗୁଣାତ୍ମକ ଶିକ୍ଷାର ଯେଉଁ ଢାଞ୍ଚାଟା, ଯେଉଁ ଦୃଷ୍ଟିଭଙ୍ଗୀରେ ନିଶ୍ଚିତ ରୂପରେ ପରିବର୍ତ୍ତନ ଆସିଛି। କିନ୍ତୁ ସର୍ବୋପରି ମୁଁ କହିବି ଗୋଟେ ଭଲ ମଣିଷ ତିଆରି କରିବା ଶିକ୍ଷାର ଗୁଣାତ୍ମକ ଦିଗ ହେବା ଉଚିତ, ଏବଂ ତାହା ନିଶ୍ଚିତ ରୂପରେ ଉଭୟ ସରକାରୀ ଆଉ ବେସରକାରୀ ସ୍ତରରେ ଆମର ଜ୍ଞାନୀଗୁଣୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୁଣାତ୍ମକ ଶିକ୍ଷାକୁ ଉପଯୋଗ କରିବାରେ ନିଶ୍ଚିତ ରୂପରେ ସଫଳ ହେଇଛନ୍ତି।
ନନ୍ଦ ସାର୍, ସେମ୍ କୋଶ୍ଚିନ୍, ଯାହାକୁ ଆମେ କହୁଛେ ସମାନ କୋଶ୍ଚିନ୍, ଯାହା ସୁନୀଲ ସାର୍ ଯେଉଁ ମୋ ପ୍ରଶ୍ନ ଉତ୍ତର ଦେଲେ, ତାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ମୁଁ ଗ୍ରହଣ ତ ନିଶ୍ଚିତ ଭାବରେ କରୁଛି। ଗୁଣାତ୍ମକ ଶିକ୍ଷା ପିଲାଟିକୁ ଆମେ ଆଗରୁ ଥିଲା କନସେପ୍ଟ ଥିଲା ଏହା, ଗୁଣାତ୍ମକ ଶିକ୍ଷା ପିଲାଟିର ବ୍ୟକ୍ତିତ୍ୱ ବିକାଶ କରିବ। ଏବେ ତ ବଞ୍ଚିବାର କଥା ଉଠୁଛି, କାହିଁକିନା ବେରୋଜଗାରୀ ଓଡ଼ିଶାରେ ରେଜିଷ୍ଟର୍ଡ଼ ବେରୋଜଗାରୀ 30 lakh, 31 lakh registered ବେରୋଜଗାରୀ 2020 ସୁଦ୍ଧା 31 ଲାଖ। ତ ଯେତେବେଳେ କଥା ଉଠୁଛି ଗୁଣାତ୍ମକ ଶିକ୍ଷା କଥା, ଆମେ ଗୁଣାତ୍ମକ ଶିକ୍ଷା ପିଲାଙ୍କୁ ଦେବା, ତା ମାନେ ନୁହେଁ ପିଲାଟି ଚାକିରି କରିବ। ଚାକିରିର ସୁଯୋଗ ସୃଷ୍ଟି କରିବା ପାଇଁ ବି ଆମେ ତାକୁ ଶିକ୍ଷା ଦେବା। କାହିଁକି ଆମେ ଚାକିରି ପଛରେ ଗୋଡ଼େଇବା? ଆମେ କାହିଁକି 5 ଜଣଙ୍କୁ ଚାକିରି ଦେଇ ନପାରିବା? ସେଭଳି ଶିକ୍ଷା ହେବା ଉଚିତ ଆଜି ଦିନରେ। ଏବଂ ମୁଁ ଭାବିପାରୁନି ଆଜିର ପାଠ୍ୟକ୍ରମ ଯାହା ରହିଛି, ମୁଁ ସେଇ କଥାରେ ସହମତ ହେବିନି। ଆମେ CBSE ପାଠ୍ୟକ୍ରମ କହିବା କିମ୍ବା ଓଡ଼ିଶା ସରକାରଙ୍କ ପାଠ୍ୟକ୍ରମ କହିବା, ପିଲାଙ୍କୁ ସେତିକି ସୁଯୋଗ ଦେଉନି। କାହିଁକିନା ଭୋକେସନାଲ୍ ଏବେ IT implement ହେଲା, ଆଉ କିଛି 335 ସ୍କୁଲରେ, ହାଇସ୍କୁଲରେ ଭୋକେସନାଲ୍ ଟିଚିଂ ଇମ୍ପ୍ଲିମେଣ୍ଟ ହେଇଛି, କିନ୍ତୁ ଭୋକେସନାଲ୍ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି ସରକାର। ସେଇ ଶିକ୍ଷକମାନଙ୍କୁ ଟ୍ରେନିଂ ଦେବା ପାଇଁ ଏବେ 82 ମାନେ ଥାଉଜେଣ୍ଡ ଟିଚରଙ୍କୁ ଟ୍ରେନିଂ ଦେବା ପାଇଁ ହାଇସ୍କୁଲରେ ଚିଠି ଆସିଛି, କିନ୍ତୁ ଭୋକେସନାଲ୍ ଟିଚରଟେ ଟ୍ରେନିଂ ଦେଇପାରୁନାହାନ୍ତି ସରକାର। ଜଣେ ଦକ୍ଷ ଟ୍ରେନର ସେ ଯେମିତି ପିଲାଙ୍କୁ ଟ୍ରେନିଂ ଦେଇପାରିବ, ଜଣେ ଟ୍ରେନିଂ ନେଇସାରିଲା ପରେ 2 ମାସିଆ, 3 ମାସିଆ, 90 ଦିନ ଟ୍ରେନିଂ ନେଇସାରିଲା ପରେ ସେତିକି ସେମାନେ କାପାବଲ୍, କିନ୍ତୁ ସେମାନେ ସେତିକି ପିଲାଙ୍କୁ କାପାବଲ୍ କରେଇ ପାରିବେନି। ତେଣୁ ପିଲାଙ୍କୁ ଆଜି ଆମେ ଏଭଳି ଗୁଣାତ୍ମକ ଶିକ୍ଷାର ମାନେ ପରିସରକୁ ଆଣିବା ଦରକାର, ଯେଭଳି ଶିକ୍ଷା ପରେ ସେମାନେ କାହା ଉପରେ ନିର୍ଭରଶୀଳ ନ ହେବେ, ସେମାନେ ନିଜେ ଅନ୍ୟମାନଙ୍କୁ ନିର୍ଭରଶୀଳ କରାଇ ପାରିବେ। ଏଭଳି ଗୁଣାତ୍ମକ ଶିକ୍ଷା ହେବାର ଆବଶ୍ୟକତା ରହିଛି। Thank you.
Sir, ମୋର ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ। ସାର୍, ଏବେ ଆମ ସମାଜରେ କୋଣେ ଅନୁକୋଣରେ ଯେଉଁ ବିଜ୍ଞ ଜ୍ଞାନୀ ଲୋକମାନେ ଅଛନ୍ତି, ସେମାନଙ୍କ ମନ ମଧ୍ୟରେ ଅସନ୍ତୋଷର ବହ୍ନି ପ୍ରଜ୍ୱଳିତ ହେବାରେ ଲାଗିଛି। ମାଟ୍ରିକ ରେଜଲ୍ଟକୁ ନେଇ ବା ମାଟ୍ରିକ ଫଳାଫଳକୁ ନେଇ ଆପଣ ଦେଖୁଥିବେ ଟେଲିଭିଜନରେ ବା ସୋସିଆଲ ମିଡ଼ିଆ ଦେଖିବାକୁ ପାଉଥିବେ ଯେ କି ଛାତ୍ରଛାତ୍ରୀମାନଙ୍କର ଅସନ୍ତୋଷ ରେଜଲ୍ଟସକୁ ନେଇକି ମୁଁ ଲାଷ୍ଟ ଭିଡ଼ିଓ ବି ସାର୍ କରିଥିଲି, ଆପଣ ଦେଖିଥିବେ ନିଶ୍ଚୟ, ବିନା ପରୀକ୍ଷାରେ ପରୀକ୍ଷା ଫଳ କେତେ ଦୂର ଗ୍ରହଣଯୋଗ୍ୟ। ତେଣୁ ଏଇଭଳି ଭାବରେ ଆମେ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଆସି ଆଜି ଓଡ଼ିଶା ପହଞ୍ଚିଛି, ଏଇ ମାଟ୍ରିକ ରେଜଲ୍ଟକୁ ବା ମାଟ୍ରିକ ଫଳାଫଳକୁ ନେଇ, ରେଜଲ୍ଟସ୍ ଯାହାକୁ ଆମେ କହୁଛେ ଫଳାଫଳ, ଏ ଫଳାଫଳକୁ ଆପଣ କେତେ ଦୂର ଗ୍ରହଣ କରିପାରୁଛନ୍ତି ସାର୍?
ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏ ପ୍ୟାଣ୍ଡେମିକ୍ରେ ଆଉ କିଛି ଅପସନ୍ ନାହିଁ। ରିସେଣ୍ଟ ଆପଣ ଦେଖିଥିବେ ଆନ୍ଧ୍ରପ୍ରଦେଶ, ଭାରତରେ ଯେତେ ଷ୍ଟେଟ୍ ଅଛନ୍ତି, ଆନ୍ଧ୍ରପ୍ରଦେଶ ଆଣ୍ଡ କେରଲା, ଏଇ ଦୁଇ ଜଣ ଏକ୍ଜାମ୍ କରିବା ପାଇଁ ଅଡ଼ି ବସିଥିଲେ। ସୁପ୍ରିମକୋର୍ଟ କହିଲେ ଯଦି ଏକ୍ଜାମ୍ କରିବ, କୌଣସି ପିଲାର ଡେଥ୍ ହୁଏ, ଆପଣ ପିଲା ପିଛା କୋଟିଏ ଟଙ୍କା ଭରଣା କରିବେ। କାହିଁକିନା ପରିସ୍ଥିତି ସେଇଭଳି ସୃଷ୍ଟି ହେଇଛି, ଆମକୁ ସେଇ ଅନୁସାରେ ତାଳ ଦେଇ ଚାଲିବାକୁ ପଡ଼ିବ। କିନ୍ତୁ ସ୍ୱଚ୍ଛତା ରହିବା ଦରକାର। ଯାହା ବି ଇଭାଲୁଏସନ୍ ହେଉଛି, ଯାହା ବି ହେଇଛି, ସ୍ୱଚ୍ଛତା ରହିବା ଦରକାର। ତ ଏଇ ଯେଉଁ ଇଭାଲୁଏସନ୍ ହେଲା, କେବଳ ମ୍ୟାଟ୍ରିକ୍ ନୁହେଁ, ଆପଣ ରିସେଣ୍ଟ ଦେଖିଥିବେ +2 ଏକ୍ସ ରେଗୁଲାର ପିଲାମାନେ ବି ରାଜରାସ୍ତାକୁ ଆସିଛନ୍ତି, କହିଛନ୍ତି ଆମେ ପୂର୍ବ ବର୍ଷ ଫେଲ୍ ହେଇଥିଲୁ, ଯଦି ପୂର୍ବ ବର୍ଷ ରେଜଲ୍ଟ ଅନୁସାରେ ଆମକୁ ଏ ବର୍ଷ ବି ଇଭାଲୁଏସନ୍ କରାଯାଏ ଆମେ ତ ଫେଲ୍ ହେବୁ, ଆମକୁ ଇଭାଲୁଏସନ୍ କରିବାର ମାନେ କ'ଣ ରହିଲା? ଯଦି ଆମେ ଯାହା ବି କରୁଛନ୍ତି ସରକାରୀ ସ୍ତରରେ କରୁଛନ୍ତି, ଏବଂ ଯେତେବେଳେ ଆମେ ବିଏସ୍ସିର କଥା କହୁଛେ, ମ୍ୟାଟ୍ରିକ୍ ଏକ୍ଜାମ୍ କଥା, ପିଲାମାନେ ପ୍ରାଇଭେଟ୍ ସ୍କୁଲର ବିଶେଷ କରି ଶିଶୁ ମନ୍ଦିର ପିଲାମାନେ ରାଜରାସ୍ତାକୁ ଆସିଥିଲେ, କହିଥିଲେ ଯେ ଆମେ ବହୁତ ଭଲ ଆମର ପରସେଣ୍ଟେଜ୍ ରହିଛି ଗତ ଏକ୍ଜାମ୍ରେ ଏବଂ ଆମର ଷ୍ଟାଣ୍ଡାର୍ଡ଼ ବି ଭଲ ଅଛି ଏବଂ ଆମେ ମାର୍କ କମ୍ ପାଇଛୁ। କାରଣ ହେଉଛି ସେମାନେ ଇଭାଲୁଏସନ୍ ସିଷ୍ଟମ୍ ବିଏସ୍ସିର କ'ଣ ସେମାନେ ବୁଝିପାରୁନାହାନ୍ତି, ଆମେ ବି ବୁଝିପାରିନୁ। ଯେତେବେଳେ କୁହାଗଲା 60% ମାର୍କ ନିଆଯିବ ଆପଣଙ୍କର ସ୍କୁଲ ଅଫ୍ ପ୍ରିଟେଷ୍ଟରୁ, 40% ମାର୍କ ନିଆଯିବ ଆପଣଙ୍କର ନାଇନ୍ଥ ଏକ୍ଜାମ୍ରୁ। ଯଦି ପିଲାଟି ପ୍ରିଟେଷ୍ଟ ଏକ୍ଜାମ୍ ଦେଇନଥାଏ, ଗୋଟେ ଏକ୍ଜାମ୍ କେବଳ ଦେଇଥାଏ, ତାହେଲେ ସେଠୁ ନିଆଯିବ ଆପଣଙ୍କର 70% ଆଣ୍ଡ 30% ନିଆଯିବ ନାଇନ୍ଥରୁ। ତାପରେ ପୁଣି କୁହାଗଲା ଆମେ ପ୍ରତି ସ୍କୁଲ ପିଛା 4 ବର୍ଷ ରେଜଲ୍ଟକୁ ଗୋଟେ କାଲକୁଲେସନ୍କୁ ନେଇଛୁ ଏବଂ ସେ କାଲକୁଲେସନ୍ କ'ଣ କାହାକୁ ଜଣା ନାହିଁ। ଏବଂ ଆପଣ ଯଦି ହିସାବ କରିବେ ଗୋଟେ ପିଲାର ମାର୍କ ନେଇକି, ନାଇନ୍ଥର ମାର୍କ, ପ୍ରିଟେଷ୍ଟ ମାର୍କ, ସ୍କୁଲର ତିନୋଟି ପରୀକ୍ଷାର ମାର୍କ, ଆପଣ ତା ଭିତରେ ବି ତା ରେଜଲ୍ଟକୁ ହିସାବକୁ ପାଇପାରିବେନି। ତ ବର୍ତ୍ତମାନ ପିଲାଙ୍କର ମନ, ଅଭିଭାବକଙ୍କ ମନ ଏବଂ ଶିକ୍ଷାବିତମାନଙ୍କର ମନକୁ ଶାନ୍ତ କରିବା ପାଇଁ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଇଭାଲୁଏସନ୍ କିଭଳି ହେଇଛି ତାହା ପ୍ରକାଶ କରିବା। ଏବଂ ଯେହେତୁ ଆମ ପାଖରେ ଆଉ କିଛି ବିକଳ୍ପ ନାହିଁ, ଆମେ ଏଇ ଇଭାଲୁଏସନ୍କୁ ଗ୍ରହଣ କରିଛେ, ତାକୁ ବି ଆମକୁ ଗ୍ରହଣ କରିବାକୁ ପଡ଼ିବ। କାହିଁକିନା ପିଲାଙ୍କର ଶିକ୍ଷା, ପିଲାଙ୍କର ମାଟ୍ରିକ ଫଳାଫଳ ହେଉ, କୌଣସି ଫଳ ହେଉ, ତାଠୁ ବଡ଼ ତାଙ୍କ ସ୍ୱାସ୍ଥ୍ୟ, ତାଙ୍କ ଜୀବନ। ତେଣୁ ଆମକୁ ସମସ୍ତ ଏହାକୁ ଗ୍ରହଣ କରିବାକୁ ପଡ଼ିବ। ଧନ୍ୟବାଦ।
ସୁନୀଲ ସାର୍, ଅନନ୍ତ ସାର୍ଙ୍କର ଯାହା ଉତ୍ତର ଥିଲା ମାଟ୍ରିକ ପରୀକ୍ଷା ଫଳକୁ ନେଇକି ବା ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ପରୀକ୍ଷା ବା ଯାହାକୁ ମୁଁ ଏକ୍ଜାମ୍ ଆଉ ରେଜଲ୍ଟସ୍ କହୁଛେ, ପରୀକ୍ଷା ଏବଂ ଫଳାଫଳକୁ ନେଇ ବର୍ତ୍ତମାନ ଉଠିଥିବା ତୁମ୍ବି ତୋଫାନ ଉପରେ ଆପଣ ମତ କ'ଣ ରଖିବେ?
ଆଜ୍ଞା, ନିଶ୍ଚିତ ଏଇ ବର୍ତ୍ତମାନ ଯେଉଁ ସାମ୍ପ୍ରତିକ ସମୟ ଯେଉଁ ଚାଲିଛି, କୋଭିଡ଼ ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ନନ୍ଦ ସାର୍ ମଧ୍ୟ ସେଇ କଥା କହିଲେ, ମୁଁ ମଧ୍ୟ ସେଥିରେ ସହମତ ହେବି ଯେ ଏଇ ପାଣ୍ଡାମିକ୍ ସିଚୁଏସନ୍ରେ ଆମ ପାଖରେ କୌଣସି ବିକଳ୍ପ ନାହିଁ। ସେଥିପାଇଁ ଯେଉଁ କଥା ସେ କେରଲା କଥା ଉଠେଇଲେ ବା ବିଭିନ୍ନ ଷ୍ଟେଟ୍ କଥା ଉଠେଇଲେ, ମାନ୍ୟବର ସୁପ୍ରିମକୋର୍ଟ ହେଉ, ହାଇକୋର୍ଟ ହେଉ, ବିଭିନ୍ନ ଜିଲ୍ଲା କୋର୍ଟ ମଧ୍ୟ ପରୀକ୍ଷା ସପକ୍ଷରେ ଯାଇନାହାନ୍ତି। କାହିଁକି ନା ସର୍ବପ୍ରଥମେ ଜୀବନ, ତାପରେ ଜୀବିକା ବା ଆଉ ଯେକୌଣସି କଥା ଆମେ କହିବା। ତେଣୁ ପରୀକ୍ଷା ଏଇଭଳି ପରିସ୍ଥିତିରେ ଆମେ ଏଇ ରେଜଲ୍ଟକୁ ଆମକୁ ମାନି ନେବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା, ଯେଉଁ ପରୀକ୍ଷାର ସ୍ୱଚ୍ଛତା ଉପରେ ଯେଉଁ ପୂର୍ବରୁ ଆମେ ଯେଉଁ ଭିଡ଼ିଓ କରିଥିଲେ, ସେଥିରେ ଆମେ ସବିଶେଷ ଆଲୋଚନା କରିଥିଲେ। ଏବଂ ଦ୍ୱିତୀୟ କଥା ଆସିଲା ଯେଉଁ ପିଲାମାନଙ୍କର ପ୍ରଦର୍ଶନକୁ ନେଇକି ଆମେ ସନ୍ଦିହାନ ରହୁଛେ ଯେ ରେଜଲ୍ଟ ପ୍ରକୃତ ପକ୍ଷେ ଗ୍ରହଣଯୋଗ୍ୟ କି ନୁହେଁ। ପ୍ରକୃତରେ ଦେଖିବାକୁ ଗଲେ ମୁଁ ଯେତେଦୂର ଏଇ କିଛି ମାତ୍ରାରେ ସ୍କୁଲ ଲେବୁଲରେ ଇଭାଲୁଏସନରେ ମଧ୍ୟ ମୁଁ ସମ୍ପୃକ୍ତ ଥିଲି ଏବଂ ଏଥିରେ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା କଥା ଆମେ କହିଥିଲେ, ଗ୍ରହଣ କରାଯାଇଥିଲା, ଚେକ୍ କରାଯାଇଥିଲା, ଖୁବ୍ କମ୍ ସମୟ ଭିତରେ ଚେକ୍ କରାଯାଇଥିଲା, ଯେଉଁଟାକି ଫିକ୍ସନାଲ୍ ହେବାର ଚାନ୍ସେସ୍ ମଧ୍ୟ ନଥିଲା କହିଲେ ଚଳେ, କରିହେବ ନାହିଁ, ଏତେ ଗୁଡ଼ିଏ ପରୀକ୍ଷାକୁ ଆମେ ଚେଞ୍ଜ କରିପାରିବାନି। ତେଣୁ ଏ ଯେଉଁ ପରୀକ୍ଷା ପ୍ରକ୍ରିୟା ବା ମୂଲ୍ୟାୟନର ପ୍ରକ୍ରିୟା ସ୍ୱଚ୍ଛ ରୂପରେ ହେଇଛି। ଏବଂ ଯେଉଁ ଆମେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ, ଗୋଟେ ସରକାରୀ ପିଲା ଆଉ ବେସରକାରୀ ପିଲାଙ୍କ ଭିତରେ ଗୋଟେ ତୁମ୍ବି ତୋଫାନ ହେଇଛି, ଗୋଟେ ଅଣ୍ଡା ଛତୁଆ କଥା ଏମିତି ଉଠିଛି। ତେଣୁ ଆମର ଯେଉଁ ଶିକ୍ଷା ଅଧିକାର ଆଇନ କଥା ମୁଁ ଏଠି କହିବାକୁ ଚାହିଁବି, ଯଦିଓ ଛୋଟ ପିଲାଙ୍କର ଏଇ କଳିକୁ ଆମେ ଉପସ୍ଥାପନ କରିବା କଥା ନୁହେଁ, ସେମାନେ ତାଙ୍କ ଛୋଟ ମସ୍ତିଷ୍କରେ ହଠାତ୍ ରେଜଲ୍ଟ ବାହାରିଛି ତ ସେମାନେ ତାକୁ ଆଣିକି ଏଠି ଉପସ୍ଥାପନ କରିଛନ୍ତି। ତେଣୁ ଏଭଳି ଗୋଟିଏ ପରିସ୍ଥିତିରେ ସେ ରେଜଲ୍ଟକୁ ପ୍ରକାଶ କରିବାର ଆଉ କିଛି ପନ୍ଥା ନଥିଲା, ତାକୁ ଗ୍ରହଣ କରାଯାଇଥିଲା। ଏବଂ ଯେଉଁମାନେ A1 grade କଥା ଆମେ କହିବା, A1 ଗ୍ରେଡ଼୍କୁ ବିଚାରକୁ ନେଲାବେଳେ ଯଦି କୌଣସି ସ୍କୁଲରେ ବିଗତ 4 ବର୍ଷ ମାନଙ୍କରେ ସେତେ A1 ପାଇନାହାନ୍ତି, ଆମେ କହିବାନି ଯେ ଏ ବର୍ଷ ପାଇବେନି, ହୁଏତ ଏ ବର୍ଷ ଭଲ ପିଲା ଆସିଥାଇପାରନ୍ତି। ତାହେଲେ ଯଦି ଭଲ ପିଲା ଆସିଥିଲେ, ତାହେଲେ ସିଏ ତ କୌଣସି ପରୀକ୍ଷାରେ ତ ଭଲ କରିଥାନ୍ତେ ନା। ତ ସେମାନେ ହୁଏତ ଭଲ କରିନଥିବେ ବା ତା ଭିତରେ କିଛି ଯଦି ଆଉ ରହିଛି ବୋର୍ଡ଼ ସ୍ତରରେ, ତାକୁ ଯେଉଁ କଥା କହିଲେ ଯେ ଲୋକଲୋଚନକୁ ଅଣାଯାଉ, ତେଣୁ ଏଥିରେ ମଧ୍ୟ ମୁଁ ସହମତ ହେବି। ଯଦି ଏଇ ପ୍ରୋସେସ୍ରେ କିଛି ରହୁଛି, ଭୁଲ ଭାଲ ରହୁଛି, ତାହେଲେ ବିକଳ୍ପ ପରୀକ୍ଷା, ଅଫଲାଇନ୍ ପରୀକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ମୋର ଓଡ଼ିଶାବାସୀ ତଥା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିବେଦନ ରହିବ ଯେ ସରକାରଙ୍କୁ ଏଭଳି ପାଣ୍ଡାମିକ୍ ସିଚୁଏସନ୍ରେ ସହଯୋଗର ହାତ ବଢ଼ାନ୍ତୁ ଏବଂ ନିଜର ରେଜଲ୍ଟକୁ ଗ୍ରହଣ କରନ୍ତୁ। ଏବଂ ଯଦି ଅତି ମାତ୍ରାରେ କେହି କେହି ଅସନ୍ତୁଷ୍ଟ ଅଛନ୍ତି, ଆମେ କହିବାନି ଯେ ସେ ପିଲାର ଯୋଗ୍ୟତା ନାହିଁ ବା ସେ ପିଲା ରଖିପାରିବନି। ତେଣୁ ତା ପାଖରେ ସୁଯୋଗ ଅଛି, ପାଠ ପଢ଼ନ୍ତୁ ଏବଂ ନିଜର ଯେଉଁ ପାରିବା ପଣିବାକୁ ପ୍ରତିପାଦନ କରିବା ପାଇଁ ଆପଣଙ୍କର ଜୁଲାଇ ମାସରେ ପରୀକ୍ଷା ହେବ, ସେଥିରେ ପରୀକ୍ଷା ଦେଇ ସେମାନେ ସେମାନଙ୍କର ଦକ୍ଷତାକୁ ପ୍ରତିପାଦନ କରିପାରିବେ।
ଆଜିର ଆଲୋଚନା ଥିଲା ସରକାରୀ ଏବଂ ବେସରକାରୀ ସ୍କୁଲ ମଧ୍ୟରେ, ଯାହାକୁ ଆମେ କହୁଛେ ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ପ୍ରାଇଭେଟ୍ ସ୍କୁଲ। ଆଜିର ଆଲୋଚନା ନିଶ୍ଚୟ ଓଡ଼ିଶା ଏବଂ ଭାରତ ଭିତରେ ବସବାସ କରୁଥିବା ସମସ୍ତ ଜନତାଙ୍କ ନିକଟରେ ପହଞ୍ଚିବ ଦୁଇ ଜଣ ବିଶିଷ୍ଟ ଶିକ୍ଷାବିତଙ୍କର ଉତ୍ତର, ଯେଉଁ ଉତ୍ତର କେହି କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ। ମାଟ୍ରିକ ପରୀକ୍ଷାର୍ଥୀ ହେଉ, ସରକାରୀ ସ୍କୁଲ ହେଉ କି ବେସରକାରୀ ସ୍କୁଲ ହେଉ, କେହି କାହାକୁ ଇଙ୍ଗିତ କରିପାରିବେ ନାହିଁ, କେହି କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରିପାରିବେ ନାହିଁ କି କାଦୁଅ ଫିଙ୍ଗି ପାରିବେ ନାହିଁ। କିନ୍ତୁ ଏଠି ଆମେ ଆହୁରି ଗୋଟେ କଥା ମନେ ରଖିବା ଯେ ଶିକ୍ଷକ ଜାତି ହେଉଛି ଏକ, ପଢ଼ୁଥିବା ଛାତ୍ରଛାତ୍ରୀମାନେ ହେଉଛନ୍ତି ଏକ। ଶିକ୍ଷକର ଦାୟିତ୍ୱ ହେଉଛି ସମାଜରେ ଭଲ ମଣିଷ ତିଆରି କରିବା। ଛାତ୍ରଛାତ୍ରୀମାନଙ୍କ ଦାୟିତ୍ୱ ହେଉଛି, ଯାହାକୁ ଆମେ କହୁଛେ ଆଜିର ଶିଶୁ କାଲିର ଭବିଷ୍ୟତ, ସେଇ ଛାତ୍ରଛାତ୍ରୀ ଯିଏ ଆଗାମୀ ଭବିଷ୍ୟତ, ଏଇ ଜନ୍ମଭୂମିକୁ, ଏଇ ଓଡ଼ିଶା ମାଟିକୁ, ଏଇ ଭାରତ ମାଟିକୁ ତିଆରି କରିବେ ସୁନାର ଭାରତ, ଯାହାକୁ ଆମେ କହୁଛେ ଗୋଲ୍ଡେନ୍ ଏରା। ଏଇ ସୁବର୍ଣ୍ଣ ଯୁଗ ତିଆରି କରିବେ କେଉଁମାନେ ନା ଯେଉଁମାନେ ରାତି ଦିନ ଏକ କରିକିରି ନିଜର ଭବିଷ୍ୟତ ପାଇଁ କାର୍ଯ୍ୟ କରିବେ। ଗୋଟେ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ହେଉଛି କ'ଣ ନା କଠିନ ପରିଶ୍ରମ ଏବଂ ଦୃଢ଼ ସଂକଳ୍ପ। ଏହା ହିଁ ହେଉଛି ଅସାଧ୍ୟ ସାଧନର ପ୍ରକୃଷ୍ଟ ମାର୍ଗ। ତେଣୁ ଆଜି ଯେଉଁ ଦୁଇ ଜଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକୁ ଆମେ କହୁଛେ ଚାର୍ମ ଇନ୍ ହିଷ୍ଟ୍ରି ପରିବାରକୁ ଆସିଥିଲେ, ଆମର ଅନନ୍ତ କିଶୋର ନନ୍ଦ ଏବଂ ସୁନୀଲ କୁମାର ଲେଙ୍କା, ସତରେ ସାର୍ ଆପଣ ଦୁଇ ଜଣଙ୍କୁ ମୁଁ ପାଇ ନିଶ୍ଚୟ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଗାମୀ ଦିନରେ ଆପଣ ନିଶ୍ଚୟ ଆମ ଷ୍ଟୁଡ଼ିଓକୁ ଆସିବେ। ଚାର୍ମ ଇନ୍ ହିଷ୍ଟ୍ରି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ନମସ୍କାର, ନମସ୍କାର ସାର୍।